Hello everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲସେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ପ୍ରିପାରେସନ୍ସ ଚାଲୁଥିବ। ତ ଆମେ ଦେଖନ୍ତୁ, ଏବେକୁ ସଏଲ୍ ମେକାନିକ୍ସ ସରିଗଲା ଆପଣଙ୍କର, RCC ର ସବୁ କୋଡାଲ ପ୍ରୋଭିଜନ୍ସ ଇଏ ସବୁ ଡିସ୍କସନ୍ ମୁଁ ଆପଣଙ୍କୁ କରେଇ ଦେଇଛି, ଆପଣ ସେ ଭିଡ଼ିଓ ଦେଖିକରି ଯାଆନ୍ତୁ। ଷ୍ଟ୍ରେନ୍ଥ ଅଫ୍ ମଟେରିଆଲ ମୁଁ ଆପଣଙ୍କୁ ଡିସ୍କସ୍ କରିଦେଇଛି, ଠିକ ଅଛି। ତାପରେ ଫ୍ଲୁଇଡ ମେକାନିକ୍ସ ଆମେ ଡିସ୍କସ୍ କରୁଥିଲୁ, ତ ଫ୍ଲୁଇଡ ମେକାନିକ୍ସରେ କିଛି କିଛି ଜିନିଷ ଆହୁରି ଆମେ ଡିସ୍କସ୍ କରିନେବା। ଓକେ, ଏବେ ଦେଖନ୍ତୁ ବର୍ନୌଲି ଏନର୍ଜି ଇକ୍ୱେସନ କଥା, ବଟ୍ ବର୍ନୌଲି ଏନର୍ଜି ଇକ୍ୱେସନ ରୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଡାଇନାମିକ୍ସ ଅଫ ଫ୍ଲୁଇଡ, ଫ୍ଲୁଇଡ କାଇନାମେଟିକ୍ସ ଯାଏ ବି ମୁଁ ଆପଣଙ୍କୁ ଭିଡ଼ିଓ ବନେଇ କରି ଦେଇଥିଲି। ଡାଇନାମିକ୍ସ ରୁ ଷ୍ଟାର୍ଟ କରିବା, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଯାକ ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଅଛି ସେସବୁ ଜିନିଷ ଦେଖିବା। ଓପେନ୍ ଚ୍ୟାନେଲ ଫ୍ଲୋର କ୍ୟାନାଲ ବିଷୟରେ ଦେଖିବା। ଓକେ, ତାପରେ ଆମେ ନେକ୍ସଟ ସବଜେକ୍ଟକୁ ମୁଭ୍ କରିଯିବା। ଇଏ ଭିଡ଼ିଓଟା ଦେଖିବେ, ଏକ୍ଜାମିନେସନ୍ସରେ ଡେଫିନେଟଲି ହେଲ୍ପ କରିବ। ଇଏ ସବୁ କନସେପ୍ଟ ଯୋଉ ଏଠି ମୁଁ ଡିସ୍କସ୍ କରିବି, ମେ ବି କି କ୍ୱେଶ୍ଚନ ଡାଇରେକ୍ଟଲି ବି ଆସିପାରେ। ଓକେ, ତ ବର୍ନୌଲି ଏନର୍ଜି ଇକ୍ୱେସନ ର ଏଜମ୍ପସନ୍ସ କଣ କଣ ଥିଲା? ତ ଟୋଟାଲ ପାଞ୍ଚଟା ଏଜମ୍ପସନ୍ସ ଥିଲା, ଫାଇଭ ଏଜମ୍ପସନ୍ସ। ଓକେ, ତ ଏଜମ୍ପସନ୍ସ ଉପରେ ଡାଇରେକ୍ଟଲି କ୍ୱେଶ୍ଚନ ଆସିବ। Flow is laminar, flow is irrotational, flow is inviscid, flow is steady and flow is incompressible. Okay, these are the five Brahmastra of Bernoulli. Flow is laminar, very important. Flow is irrotational, flow is inviscid, flow is steady, flow is incompressible. These are the five assumptions which are taken by Bernoulli to derive his energy equation. Okay, तो ये assumptions ପଚାରିବେ, ଏଇଟା objective question. Now ତ ତାଙ୍କର energy equation କଣ କହୁଥିଲା? ତାଙ୍କର energy equation କହୁଥିଲା in a flow, କୋଉ ଜାଗାରେ ଗୋଟେ flow ହଉଛି, ମାନେ ନଦୀ ଯେମିତି ବହୁଛି, ନଦୀ flow ହଉଛି, ତ in a flow at any location, କୋଉ location ରେ ବି ଆପଣ ଯଦି ଦେଖିବେ, ସେ flow ରେ ଯୋଉ total energy ଅଛି ନା, ସେ total energy must be constant. That is, in a flow total energy is constant. ଇଏ ଜିନିଷଟା ଆଙ୍କେ କହୁଛନ୍ତି। ମାନେ କଣ? ପ୍ରେସର ଏନର୍ଜି, କୋଉ ଟାଇପ ଏନର୍ଜି ଆମ ପାଖରେ ଅଛି? ବେସିକଲି ତିନି ଟାଇପ ଏନର୍ଜି ଅଛି। ପ୍ରେସର ଏନର୍ଜି ପ୍ଲସ୍ ତାପରେ କାଇନେଟିକ ଏନର୍ଜି, ଯୋ କି ଆମେ ଏମିତି ଲେଖିବୁ rho v square by 2, kinetic energy plus datum energy, ମାନେ rho g z equal to constant. ଏଠି ये जो रो ମୁଁ ଲେଖୁଛି, this is what? Density of fluid flowing. This rho and this particular rho is density of fluid flowing. Okay, अब ये P ଟା କଣ? This is your pressure energy, pressure energy per unit volume form ରେ ଏଇଟା ଅଛି। Okay, per unit volume. Similarly ये rho v square by 2 जो ଥିଲା ଆମ ପାଖରେ, ଏଇଟା କଣ? This is your kinetic energy KE per unit volume. Okay, similarly ये rho g z जो ଅଛି, ଏଇଟା କଣ? This is your potential energy or datum energy per unit volume. Potential energy or datum energy per unit volume. Okay, तो ये जो इक्वेशन ମୁଁ एनर्जी ସବୁ ଲେଖିଛି, these are pressure energy, kinetic energy and potential energy per unit volume. Okay, तो ये फॉर्मेट भी ଆପଣଙ୍କୁ ପଚାରି ପାରିବେ ବର୍ନୌଲି ଏନର୍ଜି ଇକ୍ୱେସନ ର। Getting? ତ ରିମେମ୍ବର this. Okay, ये PDF ତ ଆପଣଙ୍କୁ ଏମିତି ବି ଆଭେଲେବଲ ହେଇଯିବ। ମୁଁ ଆପଣଙ୍କୁ ଟିକେ ଫୋର୍ସ, ଏନର୍ଜି, ପାୱାର, ये ସବୁ ୱାର୍କ, ये ସବୁ ବିଷୟରେ ଟିକେ ବତାଉଛି। ଦେଖନ୍ତୁ, ଫୋର୍ସ ମାନେ କଣ? ଆକର୍ଡିଂ ଟୁ ନ୍ୟୁଟନ୍ସ ଆମେ ଫୋର୍ସ ଲେଖୁଥିଲୁ ମାସ୍ ଇଣ୍ଟୁ ଆକ୍ସେଲରେସନ, ଠିକ ଅଛି। ଏଇଟା ଫୋର୍ସ। ଯଦି ଆକୁ ଆମେ ୱେଟ୍ ମାନେ ୱେଟ୍ ଫର୍ମରେ ଲେଖିବା, ତ weight of the body will become mass of the body into acceleration due to gravity. ଏଇଟା ହଉଛି ୱେଟ୍, ଏମିତି ଲେଖୁଥିଲୁ। ଓକେ, और ଗ୍ରାଭିଟେସନାଲ ଫୋର୍ସ ଆକୁ ଆମେ କହୁଛୁ। Next, work done equal to କଣ? ୱାର୍କ ଡନ୍, ଦେଖନ୍ତୁ ଇଏ ସବୁ ବେସିକ ଜିନିଷ କ୍ଲିୟର ନଥାଏ। Work done is nothing but energy, it is only energy, and this is what? Force into displacement, force into displacement. This is your work done.
ଠିକ ଅଛି, ଫୋର୍ସ ଇଣ୍ଟୁ ଡିସପ୍ଲେସମେଣ୍ଟ ସବୁବେଳେ ମନେ ରଖିଥିବେ। ଓକେ, ଦେଖନ୍ତୁ ଇଏ ସବୁ ମୁଁ କ'ଣ ପାଇଁ ବତାଉଛି, ସେ ୟୁନିଟ୍ ଫାଇଣ୍ଡ ଆଉଟ୍ କରିବା ଯଦି କରିବା ପାଇଁ କ୍ୱେଶ୍ଚନ ଆସିଯିବ ତ ଇଏ ବେସିକ୍ ଲଜିକ୍ ଯାକ କାମ ଦେବ। ତାପରେ ପାୱାରଟା କ'ଣ? What is your power? Power is work done per unit time or energy per unit time is power. Work done per unit time, or we can say energy per unit time. ଆକୁ ଆମେ କହୁଛୁ ପାୱାର ମାନେ କ'ଣ? ଏନର୍ଜି per unit time ମାନେ force into distance by time, ମାନେ force into distance by time. Distance by time କ'ଣ? ଭେଲୋସିଟି। ତ ପାୱାର କୁ ଆମେ ଏମିତି ଲେଖିପାରିବା ନା, force into velocity. ଦେଖିପାରୁଛନ୍ତି ଗୋଟେ କ୍ରୋନୋଲୋଜି ଅଛି। ହଁ, ମାସ୍ ଇଣ୍ଟୁ ଆକ୍ସେଲରେସନ ହେଇଗଲା, ତାପରେ ଫୋର୍ସ ଇଣ୍ଟୁ ଡିଷ୍ଟାନ୍ସ ହେଇଗଲା, power equal to force into velocity. Okay, these are the basic concepts, remember it. ଏବେ ବର୍ନୌଲି ଏନର୍ଜି ଇକ୍ୱେସନ ର ସେକେଣ୍ଡ ଫର୍ମାଟ ଟା ମୁଁ କହୁଛି, P by rho plus V square by 2 plus GZ equal to constant. This is your second format of Bernoulli energy equation. ये जो फॉर्मेट ଟା ଆଇରେ ବି ସିଧା ଆଗ ଅଛି, ଦେଖନ୍ତୁ ପ୍ରେସର ଏନର୍ଜି ଆକା ଅଛି first term, second term kinetic energy ଆକା ଅଛି, ଓକେ, ଥର୍ଡ ଟର୍ମ ଯୋ ଥର୍ଡ ଟର୍ମ ଅଛି ସେଟା ପୋଟେନସିଆଲ ଏନର୍ଜି ଆକା ଅଛି। ବଟ୍ ଆ ପୂର୍ବରୁ ଯୋଉ ଇକ୍ୱେସନ ମୁଁ ଆପଣଙ୍କୁ ବତେଇଥିଲି ସେ ଇକ୍ୱେସନ ରେ ये ସବୁ ଟର୍ମ କେମିତି ଥିଲା? Pressure energy per unit volume, kinetic energy per unit volume, potential energy per unit volume ରେ ଆମେ କଥା ହଉଥିଲୁ, ତ ଇଏ ଫର୍ମାଟ ରେ ଇକ୍ୱେସନ ଟା ଥିଲା, ଠିକ ଅଛି। ବଟ୍ ଯଦି ଇଏ ଫର୍ମାଟ ରେ ଆପଣଙ୍କୁ ଇକ୍ୱେସନ ଦିଆଯାଇଛି ଆହୁରି ପଚାରୁଛି କି ଇଏ P by rho ଟା କଣ, ଆପଣ ସିମ୍ପଲି କହିବେ ये जो फॉर्मेट ଅଛି this is your pressure energy per unit mass, kinetic energy per unit mass, ଏଠି यूनिट वॉल्यूम नहीं, unit mass. Similarly this is potential energy per unit mass. This is your second format. तो ये ପଚାରିବେ, okay, what is the Bernoulli energy equation format in per unit mass or per unit volume, ଆଉ ऑप्शन ଦେଇଦେବେ ଆଉ ଟିକ୍ ଲଗାଇବା ପାଇଁ କହିବେ। ଓକେ, ତ ଇଏ ଟାଇପ ଥିବ per unit mass ର ଆପଣଙ୍କର ଫର୍ମାଟ ଟା ଏନର୍ଜି ଇକ୍ୱେସନ ର। Energy, total energy in a fluid flow is sorry, sum of pressure energy plus kinetic energy plus potential energy only. ଠିକ ଅଛି। ନାଉ ଏବେ ଆସିବା ସେ ଫେମସ୍ ଫର୍ମାଟ ଉପରେ, that particular famous format जो ଆମେ ୟୁଜ କରୁଛୁ ଆମର ଆନାଲିସିସ୍ ରେ, head form. Head form, okay, head form ରେ जो ଆମ ପାଖରେ ଇକ୍ୱେସନ ରହୁଛି କଣ ରହୁଛି? P by rho g, okay, P by rho g। ତ ये जो हेड फॉर्म ଆସିଲା P by rho g, actually ଏଟା କଣ? It is nothing but pressure energy per unit weight. ଗୁରୁ ସବୁରେ ଲଜିକ ଅଛି। Okay, this is your per unit weight. ଆପଣ ଦେଖନ୍ତୁ ଏଠି ରୋ ଜି ଅଛି ନା ୱେଟ୍, ଓକେ, ତଳେ ତ pressure energy per unit weight format ରେ ଏଇଟା ଅଛି। ଆଉ ଆକୁ ଆମେ କହିବା P by ରୋ ଜି କୁ ପ୍ରେସର ହେଡ୍। ये फॉर्मूला यूज କରି ଯେତେବେଳେ ଆମେ ପ୍ରେସର ଏନର୍ଜି कैलकुलेट କରିବା और प्रेशर हेड, ये आंसर मीटर और सेंटीमीटर ରେ ଆସୁଥିବ। ଓକେ, ତ this is your pressure head. ତାପରେ ସେମିତି ଭେଲୋସିଟି ହେଡ୍ ଦେଖନ୍ତୁ v square by 2g, ଏଇଟା ବି ମିଟର ସେଣ୍ଟିମିଟର ରେ ଆନ୍ସର ଆସୁଥିବ। ତାପରେ potential head और datum head Z equal to constant. This is your head form. ଆଉ हेड फॉर्म ମାନେ କଣ? Pressure energy per unit weight. Similarly this is your kinetic energy per unit weight. ଠିକ ଅଛି, kinetic energy per unit weight. This is what? Datum energy or potential energy per unit weight, per unit weight. Okay, this is your head form of Bernoulli energy equation.
ମାନେ ଏ ସବୁ answer meter, let's suppose head ମାନେ କ'ଣ ମିଟର, ଏଟା ବି ମିଟର, ଏଟା ବି ମିଟରରେ କ୍ୟାଲକୁଲେଟ ହେଇ ଆସୁଥିବ, और ସେଣ୍ଟିମିଟର ସେଣ୍ଟିମିଟର ସେଣ୍ଟିମିଟରରେ କ୍ୟାଲକୁଲେଟ ହେଇ ଆସୁଥିବ। Okay, getting the point? ଯେମିତି ଆମେ ଆକୁ ପ୍ରେସର ହେଡ୍ କହିଲୁ, ସେମିତି kinetic energy per unit weight head per unit weight କୁ ଆମେ କାଇନେଟିକ୍ ହେଡ୍ କହିପାରିବା, କାଇନେଟିକ୍ ହେଡ୍। और ଆକୁ ଆମେ ଡାଇନାମିକ୍ ହେଡ୍ କହିବା, dynamic head, or we can also say it as a very popular velocity head, velocity head. Similarly, ଆ ପାଇଁ ଗୋଟେ ଆକାନା datum head, okay, datum head. और କେବେ କେବେ ମାନେ ପୋଟେନ୍ସିଆଲ ଏନର୍ଜି ରିଲେଟେଡ ଏଇଟା ୱାର୍ଡ ନା, ତ ପୋଟେନ୍ସିଆଲ ହେଡ୍ କହି ଦିଅନ୍ତୁ, ପୋଟେନ୍ସିଆଲ ହେଡ୍ ଏମିତି ବି କିଏ ୱାର୍ଡ ୟୁଜ କରିପାରେ। ଓକେ, ଏ ସବୁ ହଉଛି ଟର୍ମ ଗୁଡାକ। ପ୍ରେସର ହେଡ୍ ପାଇଁ ସିମ୍ପଲି ପ୍ରେସର ହେଡ୍ ଆକା ୟୁଜ ହେବ। ଓକେ, ତ ଏମିତି ହେଡ୍ ଫର୍ମ। ତ ବର୍ନୋଲି ଏନର୍ଜି ଇକ୍ୱେସନ ବତେଇଲି, ତାର ଏଜମ୍ପସନ୍ସ ବତେଇଲି, ତାର ତିନିଟା ଫର୍ମ ମୁଁ ଆପଣଙ୍କୁ ବତେଇଲି, ଫୋର୍ସ, ପାୱାର, ୱାର୍କ, ଏ ସବୁ ବିଷୟରେ ଆପଣଙ୍କୁ ବତେଇଲି। ଏସବୁ ଜିନିଷ ମନେ ରଖିଥିବେ। Okay, these are the basic formula. ଆଉ କୋଉ ଫର୍ମାଟ କୋଉ ଉପରେ ଥିଲା, ମାନେ pressure energy per unit volume ଗୋଟେ ଥିଲା ଫର୍ମାଟଟା, ପର ୟୁନିଟ୍ ମାସ୍ ଗୋଟେ ଫର୍ମାଟ ବତେଇଲି, ଆଉ ହେଡ୍ ଫର୍ମରେ ଯୋଉ ଜିନିଷ ଆସୁଛି ସେଟା ଆସୁଛି ପର ୟୁନିଟ୍ ୱେଟ୍ ଫର୍ମରେ। Okay, so remember this thing also. ଆଇରେ ଦେଖନ୍ତୁ ପିଜୋମେଟ୍ରିକ ହେଡ୍ ଗୋଟେ ଆସୁଛି, piezometric head. Okay, now piezometric head is sum of pressure head plus datum head. ଥଣ୍ଡା ହେଇଯାଇଛି ଟିକେ ଟିକେ, ଆକୁ ଆମେ କହିବା piezometric head H. Let's suppose pressure head plus datum head ମାନେ P by rho G plus Z equal to piezometric head. Okay, remember this, exam ରେ ସିଧା ସିଧା ପଚାରିବେ। ଆଉ ଟୋଟାଲ ହେଡ୍ ମାନେ କଣ? In a flow total head, total head ମାନେ pressure head plus velocity head plus ଆପଣ ଡେଟମ୍ ହେଡ୍। ପିଜୋମେଟ୍ରିକ ହେଡ୍ ମାନେ କଣ? ପିଜୋମେଟ୍ରିକ ହେଡ୍ ଏବେ ତ ମୁଁ ବତେଇଲି ଆପଣଙ୍କୁ। ଭେଲୋସିଟି ହେଡ୍ ହଟେଇ ଦିଅନ୍ତୁ, ଖାଲି pressure head plus datum head. Point connecting, ଦେଖନ୍ତୁ ଗୋଟେ ପାଇପ୍ ଅଛି ଭାବନ୍ତୁ, ଆଇରେ ଆପଣ ଡିଫରେଣ୍ଟ ପଏଣ୍ଟସରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ୍ କରିଲେ, ମାନେ ଇଏ ସେକ୍ସନ 1 ରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ୍ କରୁଛନ୍ତି, ସେକ୍ସନ 2 ରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ୍ କରିଲେ, ସେକ୍ସନ 3 ରେ ପିଜୋମେଟ୍ରିକ ହେଡ୍ କାଲକୁଲେଟ୍ କରିଲେ, ସେକ୍ସନ 4 ରେ ଏମିତି କାଲକୁଲେଟ୍ କରିଲେ। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଥିବ ନା, ଡିଫରେଣ୍ଟ ଡିଫରେଣ୍ଟ ପଏଣ୍ଟ ଥିବ। ଓକେ, ତ ଡିଫରେଣ୍ଟ ପିଜୋମେଟ୍ରିକ ହେଡ୍ର ପଏଣ୍ଟସକୁ ଯେତେବେଳେ ଆମେ ଜଏନ୍ କରିଦେବା, ତ ଆମକୁ ଯୋଉ ଲାଇନ୍ ମିଳିବ ଗୋଟେ, ସେ ଲାଇନ୍କୁ ଆମେ କହିବା ହାଇଡ୍ରୋଲିକ ଗ୍ରେଡିଏଣ୍ଟ ଲାଇନ୍। ଓକେ, HGL ମାନେ କ'ଣ? Point connecting piezometric heads at different section in a flow. HGL, hydraulic gradient line, gradient line ମାନେ point connecting, a line connecting points of different piezometric head in a flow. Line joining points of different piezometric head in a flow is called HGL, hydraulic gradient line. ଠିକ ଅଛି। ତାପରେ line connecting different points of total head. Total head is will always remain constant in a flow. So total energy line ସବୁବେଳେ horizontal ଆକା ଥିବ, ଏମିତି ନା ଉପରକୁ ଯାଉଥିବ ନା ତଳକୁ ଆସୁଥିବ। Total energy line is always constant. Getting the point? ମାନେ ଏମିତି horizontal ଥିବ। ଆର ମୁଁ ଇଏ ଯୋଉ ବର୍ନୋଲି ଏନର୍ଜି ଇକ୍ୱେସନ ଆପଣଙ୍କୁ ଏବେ ବତେଇଲି, ଆକୁ ଟିକେ ଆପ୍ଲାଏ କରି ଦେଖିବା। ତ ଯଦି ପ୍ରାକ୍ଟିକାଲି ଆପଣ ଆକୁ ଆପ୍ଲାଏ କରିବେ ତ ବହୁତ କାମର ଜିନିଷଟା। ଇଏ କ'ଣ କହୁଥିଲା କି total energy in a flow is constant. Total energy in a flow is constant ମାନେ ଲେଟ୍ ସପୋଜ ଗୋଟେ ପାଇପ୍ ଆମେ କନସିଡର କରିବା। ଏ ପାଇପ୍ ଭିତରେ କିଛି ଗୋଟେ ଫ୍ଲୋ ହଉଛି, ୱାଟର ଫାଟର କିଛି ଗୋଟେ ଫ୍ଲୋ ହଉଛି, ଭାବନ୍ତୁ ପାଣି ଫ୍ଲୋ ହଉଛି। ତ ଦୁଇଟା ସେକ୍ସନ ନିଅନ୍ତୁ, ସେକ୍ସନ 1 1, ସେକ୍ସନ 2 2। ଦେଖନ୍ତୁ ଫ୍ଲୋର ନେଚରଟା କ'ଣ। ସବୁଠୁ ଫାର୍ଷ୍ଟ ଏଇଟା ସେକ୍ସନ 1 1 ଭାବନ୍ତୁ, ଏଇଟା ସେକ୍ସନ 2 2 ଭାବନ୍ତୁ। Flow will always occur from, flow will always occur from, ଏଇଟା ସବୁଠୁ basic point, always occur from total high head to low, high head to low side ଆକା ଫ୍ଲୋ ହେବ କେବେ ବି, ଠିକ ଅଛି। ତ ଏବେ ଦେଖନ୍ତୁ, ଲେଟ୍ ସପୋଜ କି ଆମର ଯୋଉ ପାଇପ୍ ଭିତରେ ଫ୍ଲୋ ହଉଛି ସେକ୍ସନ 1 ରୁ 2 ଯାଏଁ ଫ୍ଲୋ ହଉଛି, ଇଏ ଟାଇପ୍ ମାନେ 1 ରୁ 2 ଯାଏଁ ଫ୍ଲୋ ହଉଛି। ମାନେ କ'ଣ, ଆଟ୍ ସେକ୍ସନ 1 ଯୋଉ ଏନର୍ଜି ଥିବ, ଦେଖନ୍ତୁ ଟୋଟାଲ ଏନର୍ଜି ତ କନଷ୍ଟାଣ୍ଟ ରହିବ, ସେଇଟା ଛାଡ଼ି ଦିଅ, ବଟ୍ ଯୋଉ ଫ୍ଲୋ ପାଖରେ ଯୋଉ ଏନର୍ଜି ଅଛି, ଟୋଟାଲ ଏନର୍ଜି କନଷ୍ଟାଣ୍ଟ ରହିବ in a flow, that is another thing, ସେଟା କ'ଣ ଏବେ ବୁଝେଇବି ଆକର୍ଡିଂ ଟୁ ବର୍ନଲି। ବଟ୍ ଯୋଉ ଫ୍ଲୋ ପାଖରେ ଏନର୍ଜି ଅଛି ସେଟା କେତେ? Let suppose at section 1 flow ପାଖରେ 100 ଏନର୍ଜି ଥିଲା, ବଟ୍ ଇଏ କିଛି ଲେନ୍ଥ କଭର କରୁଛି ନା, 1 ଟୁ 2 କିଛି ଲେନ୍ଥ କଭର କରିଲା, ମାନେ ସେକ୍ସନ 1 ରୁ ସେକ୍ସନ 2 ଯାଏ ଆସିବା ପାଇଁ କିଛି ଲେନ୍ଥ କଭର କରିଛି ନା, ସେ ଲେନ୍ଥ ଯେତେବେଳେ ସେ ଫ୍ଲୋଟା କଭର କରୁଛି, ମାନେ ଯୋଉ ବି ଅଛି ପାଣି ଫ୍ଲୋ ହଉଛି କିମ୍ବା ଯୋଉ ବି ହଉଛି, ତାହେଲେ କିଛି ହେଡ୍ ଲସ୍ ହେଇଯିବ। କ'ଣ ପାଇଁ? ଏ ଫ୍ରିକ୍ସନ ଯୋଗୁଁ ହେଡ୍ ଲସ୍ ହେଇଯିବ। ଓକେ, ତ ହେଡ୍ ଲସ୍ ଯଦି ହେଇଗଲା ତ ସେକ୍ସନ 2 କୁ ପହଞ୍ଚୁ ପହଞ୍ଚୁ ୱାଟର ପାଖରେ ଏବେ କେତେ ଏନର୍ଜି ରହିଛି, ତ କିଛି ନା କିଛି ହେଡ୍ ଲସ୍ ହେଇଛି, ତ ଏବେ ଏନର୍ଜି ରହିବ 80। ବୁଝିପାରୁଛନ୍ତି କି? ତ ଏଠି ଫ୍ଲୋ କୋଉଠୁ କୋଉଠୁ ହେଲା? ଟୋଟାଲ ହାଇ ହେଡ୍ ରୁ ଲୋ ହେଡ୍। ଓକେ, ବଟ୍ ମୁଁ କ'ଣ କହୁଛି, according to Bernoulli energy equation କି ଆନାଲିସିସ୍ ଯେତେବେଳେ ଆମେ କରିବା ତ ଆମ ପାଖରେ ଗୋଟେ ଷ୍ଟେଟମେଣ୍ଟ ଥିବ କି total energy in a flow is constant. ମାନେ କ'ଣ? Let's suppose at section 1 pressure is P1, velocity is V1, ଆଉ datum height of this section 1 is Z1. Datum height ଆମେ କୋଉଠୁ ଦେଖିବା? କୋଉ ଗୋଟେ ରେଫରେନ୍ସ ଆପଣଙ୍କର ଥିବ, let's suppose this is the reference horizontal datum, let's suppose. ତ ଆମେ ବେସିକଲି ସେଣ୍ଟର ଲାଇନ ର ଏଲିଭେସନଟା ଦେଖୁଛୁ ପାଇପ୍ ଭିତରେ। ଓକେ, ଇଏ ସେଣ୍ଟର ପଏଣ୍ଟ କେତେ ହାଇଟ୍ ରେ ଅଛି, let's suppose Z1 height ରେ ଅଛି, ଏଇଟା Z2 height ରେ ଅଛି। ତ ଡେଟମ୍ ହାଇଟ୍ ତ ବୋଥ ପାଇଁ ସେମ୍। ଏଠି ପ୍ରେସର ହେଡ୍ V1, ଏଠି ଭେଲୋସିଟି V1 ଭାବନ୍ତୁ, ଏଠି ପ୍ରେସର ହେଡ୍ P2 ଆଉ ଭେଲୋସିଟିଟା V2 ଭାବନ୍ତୁ, ଆଉ ଏଇଟା ଡେଟମ୍ ହେଡ୍ Z2। ଆଚ୍ଛା, ଇଏ ଯୋଉ ଭେଲୋସିଟି ଅଛି ନା, ଭେଲୋସିଟି ବି V1 will be also equal to V2, V1 ବି V2 equal ହେବ। କ'ଣ ପାଇଁ? କ'ଣ ପାଇଁ ବୋଲେ ये ପାଇପ୍ ଯୋଉ ଅଛି ନା uniform dia, because pipe is of uniform dia, uniform dia. କ'ଣ ପାଇଁ ବୋଲେ ଆମେ ଫ୍ଲୁଇଡ ମେକାନିକ୍ସରେ ଯେତେବେଳେ ବି ଆନାଲିସିସ୍ କରିବା, ଗୋଟେ ଜିନିଷ ଆମ ପାଖରେ ଆଉ ଗୋଟେ ଲଜିକ୍ ଥିବ କି ଇଏ ପାଇପରୁ ଯୋଉ ଡିସଚାର୍ଜଟା ବାହାରକୁ ଆସୁଥିବ Q, ମାନେ ଏଇଟା ମିଟର କ୍ୟୁବ ପର ସେକେଣ୍ଡ ଫର୍ମରେ, ଇଏ ଡିସଚାର୍ଜ ରହିବା କଥା କନଷ୍ଟାଣ୍ଟ, ଇଏ ଡିସଚାର୍ଜ ରହିବା କଥା କନଷ୍ଟାଣ୍ଟ, ମାନେ ସେକ୍ସନ 1 ରେ ଯୋଉ ଡିସଚାର୍ଜ ଅଛି Q1, same discharge ଅଛି ସେକ୍ସନ 2 ରେ, ମାନେ ଡିସଚାର୍ଜ is constant, ମାନେ କ'ଣ Q1 equal to Q2। ତ ଆମ ପାଖରେ ଯୋଉ କଣ୍ଟିନ୍ୟୁଟି ଇକ୍ୱେସନ ଥିଲା, ଦେଖନ୍ତୁ ମୁଁ ଫ୍ଲୁଇଡ କାଇନାମେଟିକ୍ସ ରେ ବତେଇଥିଲି କି area into velocity equal to constant, ଠିକ ଅଛି। ତ ଏରିଆ ଇଣ୍ଟୁ ଭେଲୋସିଟି କ'ଣ? Discharge, discharge equal to constant, ମାନେ A1 V1 equal to A2 V2। ଏବେ ଦେଖନ୍ତୁ ଏ ଯୋଉ ପାଇପ୍ ଅଛି ଆର ଏରିଆ at section 1 is ଯେତିକି ସେତିକି ଏରିଆ ସେକ୍ସନ 2 ରେ, ତା ମାନେ କ'ଣ ହେବ? ଭେଲୋସିଟି at section 1 ଯେତିକି ଥିବ, ଭେଲୋସିଟି at section 2 ବି ସେତିକି ଥିବ। ବୁଝିପାରୁଛନ୍ତି କି? ସେ ପାଇଁ ମୁଁ ଆପଣଙ୍କୁ କହିଲି କି ଏ V1 ବି V2 equal ଆକା ଥିବ, ଖାଲି ଡିଫରେନ୍ସ ଏଠି କ'ଣ ରହିଯିବ ହେଲେ କ'ଣଟା ଆକ୍ଚୁଆଲି ଯଦି ଆପଣ ଦେଖୁଥିବେ କ'ଣ ଚେଞ୍ଜ ହଉଥିବ, ପ୍ରେସର ଡିକ୍ରିଜ ହଉଥିବ, ମାନେ ପଏଣ୍ଟ 1 ରେ ପ୍ରେସର ବେଶୀ ଅଛି, ଓକେ, ପାଣି ପାଖରେ, ସେ ପାଇଁ ସେ ପଏଣ୍ଟ 1 ରୁ ପଏଣ୍ଟ 2 ଆଡ଼େ ଫ୍ଲୋ ହଉଛି, ଇଏ ଜାଗାରେ ଆମକୁ ଏମିତି ଆକା ଦେଖାଯାଉଛି। ତ ପ୍ରେସର ଡିକ୍ରିଜ ହଉଛି ମାନେ କ'ଣ? ଲେଟ୍ ସପୋଜ ଇଏ ଯୋଉ ଲେନ୍ଥଟା ଅଛି ନା ଏଠୁ ଏଠି ଯାଏ, ଓକେ, ଏ ଲେନ୍ଥଟା ଲେଟ୍ ସପୋଜ କି ଇଏ ଲେନ୍ଥ ହଉଛି dx। Okay, ତ ମୁଁ ଏମିତି କହିପାରିବି, in direction of flow, in direction of flow, in direction of flow, ଇଏ ଜାଗାରେ ଗୋଟେ minute, pressure decreases, pressure decreases, sorry, pressure decreases। ଇଏ ଲଜିକ କାଲକୁଲେଟ କରି ମାନେ ଦେଖିପାରିବି, DCREASES, pressure decreases ମାନେ ପ୍ରେସର ଗ୍ରେଡିଏଣ୍ଟ ଯେତେବେଳେ ଆମେ ଲେଖିବା P2 minus P1 by dx, ଏଇଟା ନେଗେଟିଭ ରେ ଆସିବା କଥା। ଓକେ, ये pressure gradient P2 minus P1 equal P1 by dx ମାନେ କଣ? This is your pressure gradient, pressure gradient in direction of flow, okay, in direction of flow, ଯାକୁ ଆମେ ଏମିତି ଲେଖିପାରିବା ନା, minus dp by dx। ବୁଝିପାରୁଛନ୍ତି? ଆଉ ମାଇନସ୍ କଣ ପାଇଁ ଲେଖିବା? ମାନେ ମୁଁ ଆକୁ ପଜିଟିଭ ଲେଖିବାକୁ ଚାହୁଁଥିଲି ଗୋଟେ ନ୍ୟୁମରିକ ଭ୍ୟାଲ୍ୟୁକୁ, ବଟ୍ ସେଟା ଅଟୋମେଟିକଲି ନେଗେଟିଭ ଆସିଯିବ। ଓକେ, ନେଗେଟିଭ ଆସିଯିବ, ତାକୁ ପଜିଟିଭଲି ଲେଖାଯାଏ ବେସିକଲି। ଓକେ, ତ ଦେଖନ୍ତୁ, ଏ dp by dx is negative in direction of flow, that is pressure is decreasing in direction of flow। ଯଦି ଏ ଜିନିଷଟା ହଉଛି ମାନେ କଣ? ସେ ଫ୍ଲୋ ହଉଛି। ବୁଝିପାରୁଛନ୍ତି କି? ଆପଣ ଭାବନ୍ତୁ, ଏ ଜିନିଷଟା ହେଲେ ଭଲ ଭଲ ନା, good, that is flow is occurring, flow is occurring। ଆପଣ ଆକୁ ଏମିତି ବୁଝନ୍ତୁ, ଫ୍ଲୋ ହଉଛି। ଲେଟ୍ ସପୋଜ ଗୋଟେ ଫ୍ଲୋଟା ଥିଲା ମେରେ ଭାଇ, ମୁଁ କଣ କରିଲି, ଇଏ ସାଇଡରୁ ପ୍ରେସର ଲଗାଉଛି ଜବରଦସ୍ତ, ମାନେ ଫ୍ଲୋ, ଇଏ ଯୋଉ ଫ୍ଲୋ ହଉଛି ଇଏ ପାଖରେ ଇଏ ଫ୍ଲୋରେ ପ୍ରେସର ଅଛି P1 ଭାବନ୍ତୁ। ମୁଁ ଯୋଉ ଇଏ ବାଟରୁ ପ୍ରେସର ଲଗେଇ ଦଉଛି, ଏଇଟା ଲଗେଇ ଦଉଛି P2। Let suppose P2 is greater than P1, ତ ଯେତିକି ପ୍ରେସରରୁ ସେ ଫ୍ଲୋ ଷ୍ଟାର୍ଟ ହେଇଛି ତାଠୁ ବେଶୀ ଅଧିକ ପ୍ରେସର ତ ମୁଁ ତାକୁ ବନ୍ଦ କରିବାରେ ଲଗେଇ ଦେଇଛି। ତ ଇଏ ଜାଗାରେ ଯେତେବେଳେ ଆମେ ପ୍ରେସର ଗ୍ରେଡିଏଣ୍ଟ କାଲକୁଲେଟ କରିବା, ଲେଟ୍ ସପୋଜ ଇଏ ଦୁଇଟା ସେକ୍ସନ ଭିତରେ ଡିଷ୍ଟାନ୍ସ ହଉଛି dx, ତ ସେଟା ଆସିଯିବ del P by dp, ମାନେ dp by dx, which will be positive in nature। କଣ ପାଇଁ ଆମେ କେମିତି କାଲକୁଲେଟ କରିବା? P2 minus P1 by dx, ତ ଏ ଜିନିଷଟା ପଜିଟିଭ ଆସିଯିବ ନା। ତ ଏଇ pressure gradient in direction of flow is positive ମାନେ କଣ? ଅପୋଜିଟ ଡାଇରେକ୍ସନ ରୁ ଗୋଟେ ବେଶୀ ପ୍ରେସର ଲାଗୁଥିବ ଯୋ କି ଫ୍ଲୋ କୁ ବନ୍ଦ କରିବାର ଟ୍ରାଏ କରିବ। Flow will be tending to stop, flow will be tending to stop। ଏସବୁ ବେସିକ ଜଣା ପଡ଼ିଲା ଟିକେ। Okay, flow will not occur। ଇଏ ଜିନିଷ, ଇଏ କନସେପ୍ଟ ହଉଛି କୋଉଠି? ବହୁତ ଜାଗାରେ ହଉଛି, ବତେଇବି। ତ ଏ ସବୁ ତ ବହୁତ ଜିନିଷ ମୁଁ ଡିସ୍କସ୍ କରିଦେଲି, ବଟ୍ ଯୋଉ ସରି ମେନ୍ ଜିନିଷ ଡିସ୍କସ୍ କରିବାର ଥିଲା ସେଟା ଆମେ ଡିସ୍କସ୍ କରିନୁ। ଗୋଟେ ମିନିଟ୍, ତାକୁ ଟିକେ ଡିସ୍କସ୍ କରିବା। Copy the page, paste, okay, no problem। ଦେଖନ୍ତୁ, ଏସବୁ ଇରେଜ କରୁଛି ଏଠି ମୁଁ। ଏସବୁ ତ ଲେଖା ହେଇଛି ପେଜରେ ଅଲରେଡି, ସେ ପାଇଁ କପି ପେଷ୍ଟ କରିଦେଲି। ଦେଖନ୍ତୁ ଆକ୍ଚୁଆଲି କ'ଣ, ଯେମିତି ଇଏ ସେକ୍ସନ 1, ସେକ୍ସନ 2, ଇଏ ସବୁ ପ୍ରେସର ଡିକ୍ରିଜିଂ ସବୁ ଜିନିଷ ଏବେ ବୁଝିଗଲେ ଆପଣ। ଭେଲୋସିଟି V1 V1 V2 ହେଇଥିବ, Z1 Z2 ହେଇଥିବ। ଓକେ, ତ କ'ଣ ଲେଖିବା ଆମେ? P1 by rho g plus V1 square by 2g plus Z1. This is your total energy at section 1. This must be equal to P2 by rho g plus V2 square by 2g plus Z2. ଏବେ ଦେଖନ୍ତୁ, ଯୋଉ ଆମେ 100 ଲେଖିଛୁ ନା, ଇଏ ପୁରା ଜିନିଷ କାଲକୁଲେଟ କରିଲେ 100 ଆସୁଛି। ଯୋଉ ଆମେ 80 ଲେଖିଛୁ ନା, ଇଏ ପୁରା ଜିନିଷ କାଲକୁଲେଟ କରିଲେ 80 ଆସିବ। ତ ବର୍ନୌଲି ସାହେବ ତ କହୁଛନ୍ତି କି total energy must be constant, ତ ଆଉ 20 କୁଆଡ଼େ ଗଲା? ଇଏ ପଟେ ବି 100 ରହିବା କଥା, ତ ଆସିବ plus HL, head loss, head loss।
ମାନେ କ'ଣ? ଇଏ କେସ୍ରେ ଆମେ ଏଇଟା କହୁଛୁ କି 20 ୟୁନିଟ୍ ହେଡ୍ ଲସ୍ ହେଇଯାଇଛି ସେକ୍ସନ 1 ରୁ ସେକ୍ସନ 2 ଯାଏଁ ଫ୍ଲୋ ହେବାରେ। ଓକେ, ତ this is the basic equation. ଇଏ ଟାଇପ୍ ଆପଣ ଇକ୍ୱେସନ ଲେଖିବେ କୋ ଦୁଇଟା ସେକ୍ସନରେ ପ୍ରେସର ଏନର୍ଜି କାଇନେଟିକ୍, ମାନେ ଏମିତି ଇକ୍ୱେଟ୍ କରି ଲେଖିବେ। ତାପରେ ଯୋଉ ଡେଟା ଅନନୋନ୍ ଥିବ ସେ ଡେଟା ଏଠୁ କାଲକୁଲେଟ୍ ହେଇଯିବ। ଆପଣଙ୍କୁ କ୍ୱେଶ୍ଚନରେ ବହୁତ ଡେଟା ଦିଆ ହେଇଥିବ, କିଛି ଅନନୋନ୍ ଥିବ, ସେ ଜିନିଷଟା ଇଜିରେ କାଲକୁଲେଟ୍ ହେଇଯିବ ଯଦି ଇଏ ଇକ୍ୱେସନ ଲେଖିବାର ଜଣା ଆପଣଙ୍କୁ। ସବୁ ଜିନିଷ ଡିସଚାର୍ଜ ଏଇଟା ସେଟା ସବୁ କାଲକୁଲେଟ୍ ହେଇଯିବ। କିଛି ବି ଏମିତି ଜିନିଷ ନାହିଁ କି ଯୋଉ କି କାଲକୁଲେଟ୍ ହେବନି। Everything you can calculate by using this particular formula. This is daddy formula. Okay, ଦେଖନ୍ତୁ, ଫ୍ଲୁଇଡ ମେକାନିକ୍ସ ରେ ବହୁତ ଗୁଡ଼ାକ ଜିନିଷ ଅଛି, ବଟ୍ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଆପଣଙ୍କୁ ବତେଇବାର ଟ୍ରାଏ କରୁଛି, ଠିକ ଅଛି? ତ ମୁଁ ଏଠି ସେତିକି ଜିନିଷ ଏକା ବତେଇବି ଆପଣଙ୍କୁ ଯୋ କି ବହୁତ ଇମ୍ପୋର୍ଟାଣ୍ଟ, ଯୋ କି ମିନିମମ୍ ବେସିକ୍ ନଲେଜ ଆପଣଙ୍କୁ ଥିବା କଥା। ଫ୍ଲୋ ମେଜରମେଣ୍ଟ ଡିଭାଇସେସ୍ ଉପରେ କଥା ହେବା। ଫାର୍ଷ୍ଟ ଫ୍ଲୋ ମେଜରମେଣ୍ଟ ଡିଭାଇସ୍ ଆସୁଛି ଭେଞ୍ଚୁରିମିଟର। ଫ୍ଲୋ ମେଜରମେଣ୍ଟ ଡିଭାଇସ୍ ମାନେ ଯାହାର ଆମେ ଏ ଡିସଚାର୍ଜକୁ ମେଜର କରିପାରିବୁ। ପାଇପ୍ ଭିତରେ ଯଦି ଫ୍ଲୋ ହେଉଛି ତ ଡିସଚାର୍ଜ କେତେ, ମାନେ କ୍ୟୁ ଭ୍ୟାଲ୍ୟୁଟା କେତେ, ଆକୁ ମେଜର କରିବାର ଅଛି। ଆ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଅଛି, ଯାହାର ନାଁ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଉଛି ଭେଞ୍ଚୁରିମିଟର, ତାପରେ ଆହୁରି ବି ଅଛି। ଏଇଟା discharge measurement in pipe, pipe ଭିତର କଥା କହୁଛି। ଓକେ, ଆକୁ ପାଇପ୍ରେ ୟୁଜ୍ କରିବା to measure discharge, flow measurement. Okay, flow measurement ଆଉ ଡିସଚାର୍ଜ ମେଜରମେଣ୍ଟ କୁହନ୍ତୁ। ଯାହାର ସବୁଠୁ ଫେମସ୍ ହେଉଛି ଭେଞ୍ଚୁରିମିଟର ଆଉ ଅରିଫିସ୍ ମିଟର ଗୋଟେ ଅଛି। ଇଏ ଦୁଇଟା ଉପରେ ଆମେ ଟିକେ ଅଣ୍ଡରଷ୍ଟାଣ୍ଡିଂ ନେବା। ଦେଖନ୍ତୁ, ଭେଞ୍ଚୁରିମିଟର ଇଏ ଟାଇପ୍ ଗୋଟେ ଟ୍ୟୁବ୍ ଥିବ, ମାନେ ଇଏ ଟାଇପ୍ ଥିବ, ତାପରେ ଏମିତି କ୍ରସ୍ ସେକ୍ସନ କନଭର୍ଜ ହେଉଥିବ। ଦେଖନ୍ତୁ, ଯୋଉ ୱାର୍ଡ ୟୁଜ୍ କରୁଛି ବୁଝି ଚାଲନ୍ତୁ। କ୍ରସ୍ ସେକ୍ସନଟା ଏମିତି କନଭର୍ଜିଂ ଥିବ, ତାପରେ ଗୋଟେ ସେ ଯେହେତୁ କନଭର୍ଜ ହେଇକରି ଗୋଟେ ପତଲା ଏରିଆଟା ଆସିଲା, ତାପରେ ଏମିତି ପତଲା ରହିବ, ତାପରେ ଆଉ ଥରେ କ୍ରସ୍ ସେକ୍ସନଟା ଏମିତି ଆସିବ ଡାଇଭର୍ଜିଂ। ଫାର୍ଷ୍ଟ ଦେଖନ୍ତୁ, ଇଏ ପୋର୍ସନରେ କନଭର୍ଜିଂ, ଏଇଟା କନଭର୍ଜ ହେଲା କ୍ରସ୍ ସେକ୍ସନ ଏରିଆ, ତାପରେ କ୍ରସ୍ ସେକ୍ସନ ଏରିଆ ଡାଇଭର୍ଜ ହେଉଛି। ଓକେ, ତାପରେ ଏମିତି ଡାଇଭର୍ଜ ହେବ, ତାପରେ ଏମିତି ରହିବ। ଏ ଟାଇପ୍ ଗୋଟେ ଇନଷ୍ଟ୍ରୁମେଣ୍ଟଟା ରହୁଛି ଯାହାକୁ ଆମେ ଭେଞ୍ଚୁରିମିଟର କହୁଛୁ। ତ it is a converging and diverging equipment used to measure flow through pipe. ଆଇରେ ଯୋଉ କ୍ରସ୍ ସେକ୍ସନ ଏରିଆ ସବୁଠୁ ମିନିମମ୍ ଆପଣଙ୍କୁ ଦେଖାଯାଉଛି, ତାକୁ ଆମେ ଥ୍ରୋଟ୍ ସେକ୍ସନ କହିବା। ମାନେ ଏଠୁ ଏଠି ଇଏ ଯୋଉ ଲେନ୍ଥ ଆପଣଙ୍କୁ ଦେଖାଯାଉଛି, this particular length of the venturimeter, ଆକୁ ଆମେ କହିବା throat of the venturimeter. ବେକ, ହଁ, ଥ୍ରୋଟ୍ ସେକ୍ସନ। ଆମର ଦେହରେ ଆମର ବେକଟା କେତେ ପତଲା ରହୁଛି, ହଁ, throat section. Clear? This is the instrument which is used to measure the discharge. ଏବେ ଦେଖନ୍ତୁ, ଆର ମୁଁ ଡିଜାଇନ ବିଷୟରେ ବି ଆପଣଙ୍କୁ ଏବେ ଏକା ଡେଟା ଦେଇ ଦଉଛି, ସେ ଡେଟା ଆପଣ ମନେ ରଖିଥିବେ। ଇଏ ଯୋଉ କନଭର୍ଜିଂ ଆଙ୍ଗଲ ରହୁଛି, କନଭର୍ଜିଂ ଆଙ୍ଗଲ, କନଭର୍ଜେନ୍ସ ଆଙ୍ଗଲ, ଇଏ ଆଙ୍ଗଲ ରହୁଛି 21 degree to 25 degree, ଠିକ ଅଛି? ନାଉ ଲେଟ୍ ସପୋଜ ଏଠି ହେଉଛି ଡାୟାମିଟର D1 ଆଉ ଏ ଜାଗାରେ ହେଉଛି ଆଫ୍ଟର ଡାଇଭର୍ଜିଂ ଡାୟାମିଟରଟା D2। ତ ଯୋଉ D2 ଅଛି, ଓକେ, ନା, ଗୋଟେ ମିନିଟ୍, ଡାୟାମିଟର D2 ଏଇଟା ନାହିଁ, ଡାୟାମିଟର D2 ଏଇଟା, ଓକେ, ବେକର ଡାୟାମିଟର D2। ତ ଯୋଉ D2 ଅଛି, it is approximately D1 to D1 by 3 to D1 by 2, ये रेंज रहेगा, ये D2 ଥାଏ ବେସିକଲି। ଏଇଟା ବି D1 ଆକା, ଓକେ, ଏଇଟା ବି D1 ହେଇଥିବ, ଠିକ ଅଛି? ତ ଇଏ ଏମିତି ଥିବ। ତାପରେ ଦେଖନ୍ତୁ, ଯୋଉ କନଭର୍ଜିଂ ପାର୍ଟ ଅଛି, କନଭର୍ଜିଂ ପାର୍ଟରେ କ'ଣ ଏରିଆ, ଆପଣ ଯେମିତି ଯେମିତି କନଭର୍ଜିଂ ପାର୍ଟରେ ଆଗକୁ ଯାଉଛନ୍ତି କ୍ରସ୍ ସେକ୍ସନ ଏରିଆଟା ରିଡ୍ୟୁସ୍ ହେଇ ଚାଲୁଛି। ଡିସଚାର୍ଜ ତ କନଷ୍ଟାଣ୍ଟ ନା, ଇଏ ମେଜର କରିବା ଗୋଟେ କନଷ୍ଟାଣ୍ଟ ଡିସଚାର୍ଜ କ୍ୟୁ, ତ ଡିସଚାର୍ଜ ସବୁବେଳେ କନଷ୍ଟାଣ୍ଟ। ତ ଯେମିତି ଯେମିତି ଆପଣ କନଭର୍ଜିଂ ପାର୍ଟରେ ଆଗକୁ ଯାଉଛନ୍ତି ତ ଏରିଆଟା ରିଡ୍ୟୁସ୍ ହେଇ ଚାଲୁଛି, ଡିସଚାର୍ଜ is constant. ତ କଣ୍ଟିନ୍ୟୁଟି ଇକ୍ୱେସନ ଆମେ ଆପ୍ଲାଏ କରିବା ଯଦି, area into velocity equal to constant ମାନେ ଡିସଚାର୍ଜ। ତ ଏରିଆ ଇନକ୍ରିଜ, ସରି, ଏରିଆ ଡିକ୍ରିଜ କରୁଛି, ଏରିଆ ଡିକ୍ରିଜ କରୁଛି ମାନେ କ'ଣ ହଉଛି? ଭେଲୋସିଟିଟା ଇନକ୍ରିଜ କରୁଛି।
ଭେଲୋସିଟି ଯଦି ଇନକ୍ରିଜ କରୁଛି, ଆପଣ ଏମିତି କହିପାରିବେ କି ଇନ୍ ଡାଇରେକ୍ସନ ଅଫ ଫ୍ଲୋ ଇଏ ଜାଗାରେ ପ୍ରେସରଟା ଡିକ୍ରିଜ କରୁଛି। କ'ଣ ପାଇଁ ବୋଲେ ବର୍ନୋଲି ଏନର୍ଜି ଇକ୍ୱେସନ ଯେତେବେଳେ ଆମେ ଦେଖିବା, total energy is pressure energy plus velocity energy plus datum energy। ତ ଡେଟାମ ଏନର୍ଜି ଏବେ ଛାଡ଼ି ଦିଅନ୍ତୁ। ତ ଯଦି ଭେଲୋସିଟି ଏନର୍ଜି ବଢ଼ିବ, ଇଏ ତିନିଟା ହେଉଛି କନଷ୍ଟାଣ୍ଟ ବେଶୀ କରି, ତ ଯଦି ଭେଲୋସିଟି ଏନର୍ଜି ବଢ଼ିବ, ମାନେ ଆପଣ ଏମିତି ବୁଝନ୍ତୁ କି ପ୍ରେସର ଏନର୍ଜିଟା ରିଡ୍ୟୁସ୍ ହେବ। ତ ଇନ୍ ଡାଇରେକ୍ସନ ଅଫ ଫ୍ଲୋ ଏଠି ଭେଲୋସିଟିଟା ବଢୁଛି। କ'ଣ ପାଇଁ ବୋଲେ ଡିସଚାର୍ଜ କନଷ୍ଟାଣ୍ଟ ଆଉ ଏରିଆଟା କମି ଯାଉଛି, ସେ ପାଇଁ ଭେଲୋସିଟିଟା ବଢିଲା। ଆଉ ମାନେ କ'ଣ? ପ୍ରେସର ଏନର୍ଜିଟା କମୁଛି, ମାନେ ଇଏ ଜାଗାରେ ବଢିଆ ସେ ଫ୍ଲୋ ହଉଛି, ମାନେ ଇନ୍ ଡାଇରେକ୍ସନ ଅଫ ଫ୍ଲୋ ପ୍ରେସରଟା କମୁଛି, ଯୋ କି ହେବା କଥା है ନା। ମାନେ କ'ଣ? ଯୋଉ ପ୍ରେସର ଗ୍ରେଡିଏଣ୍ଟ ଆପଣ ଦେଖିବେ କନଭର୍ଜିଂ ପାର୍ଟରେ dp upon dx, ଯଦି ଆମେ କନଭର୍ଜିଂ ପାର୍ଟରେ ଲେଖିବା ତ ନେଗେଟିଭ ଆସିବ, ମାନେ ଲେସ୍ ଦେନ୍ 0। So this is your desirable pressure gradient. Desirable pressure gradient. ମାନେ pressure gradient in direction of flow must be negative. If it is negative, then it is very good. It is desirable pressure gradient. Okay. Now, जो डाइवर्जिंग पार्ट ଅଛି, ओके, ଆଇରେ dp by dx ଯଦି ଆପଣ ଦେଖିବେ ତ ଇଏ ଗ୍ରେଟର ଦେନ୍ 0 ଆସୁଥିବ, ପଜିଟିଭ। ମାନେ ଡାଇଭର୍ଜିଂ ପାର୍ଟରେ ଜେନେରାଲି ଆଡଭର୍ସ ପ୍ରେସର ଗ୍ରେଡିଏଣ୍ଟ ହେବାର ଚାନ୍ସେସ୍ ରହୁଛି। ଆଡଭର୍ସ ପ୍ରେସର ଗ୍ରେଡିଏଣ୍ଟ ହେବାର ଚାନ୍ସେସ୍ ଅଛି। ଓକେ, ଚାନ୍ସେସ୍ ଅଛି ମୁଁ କହୁଛି। କ'ଣ ପାଇଁ? ସେମ୍ ଲଜିକ୍ ଲଗାନ୍ତୁ। ଡାଇଭର୍ଜିଂ ପାର୍ଟରେ କ'ଣ ହେଉଛି ଯେ in direction of flow cross section area ବଢି ଚାଲିଲା, ସରି, ଡିସଚାର୍ଜ ତ କନଷ୍ଟାଣ୍ଟ, କ୍ରସ୍ ସେକ୍ସନ ଏରିଆ ବଢି ଚାଲିଲା, ମାନେ କ'ଣ? ଭେଲୋସିଟିଟା କମି ଚାଲିଲା। ଭେଲୋସିଟି କମି ଚାଲିଲା ମାନେ ଟୋଟାଲ ହେଡ୍ ତ କନଷ୍ଟାଣ୍ଟ ରହିବା କଥା, ମାନେ ପ୍ରେସରଟା ବଢି ଚାଲିଲା ଇନ୍ ଡାଇରେକ୍ସନ ଅଫ ଫ୍ଲୋ। ବୁଝିଗଲେ କି? ତ ଯଦି ଆମେ ପ୍ରେସର ଗ୍ରେଡିଏଣ୍ଟ ଦେଖିବା ଡାଇଭର୍ଜିଂ ପାର୍ଟରେ in direction of flow, then you will get there are maximum chances of getting a positive pressure gradient, which is undesirable. ଠିକ ଅଛି, ବଟ୍ ଏମିତି ଆକା ଆପଣଙ୍କର ଭେଞ୍ଚୁରିମିଟର ଡିଜାଇନ ହୁଏ। ତ ଡାଇଭର୍ଜିଂ ପାର୍ଟରେ ଜେନେରାଲି ପ୍ରେସର ଗ୍ରେଡିଏଣ୍ଟ ପଜିଟିଭ ଥାଏ। ଓକେ, ଇଏ ଜିନିଷଟା ଆପଣ ମନେ ରଖିଥିବେ। ବୁଝିପାରୁଛନ୍ତି? ଇଏ ପ୍ରେସର ଗ୍ରେଡିଏଣ୍ଟ ପଜିଟିଭ ମାନେ କ'ଣ? Pressure gradient equal to positive ମାନେ କ'ଣ? ଆକୁ ଯଦି ଆପଣ ଏମିତି ଦେଖିବେ ତ ଡାଇଭର୍ଜିଂ ପାର୍ଟରେ ଆକ୍ଚୁଆଲି ହେବ କ'ଣ? ଧୀରେ ଧୀରେ ଦେଖନ୍ତୁ, ଏଇଟା ଆପଣଙ୍କର ଡାଇଭର୍ଜିଂ ପାର୍ଟ ଏମିତି। ତ ଯଦି ଆମେ ଫ୍ଲୋ ପ୍ରୋଫାଇଲ ଦେଖିବା ତ ଷ୍ଟାର୍ଟିଂରେ ଏମିତି ଫ୍ଲୋ ହଉଥିବ, ଓକେ, ମାନେ ସବୁ ଜାଗାରୁ ଫ୍ଲୋ ହଉଥିବ। ନିୟର ବାଇ ବାଉଣ୍ଡ୍ରି, ଯୋଉ ଇଏ ଭେଞ୍ଚୁରିମିଟର ବାଉଣ୍ଡ୍ରି ଅଛି, ଇଏ ଜାଗାରେ ତ ପାଖାପାଖି near by boundary just velocity ତ ଜେନେରାଲି ଜିରୋ ଥାଏ ଆକା। ଓକେ, ତ ଏଇଟା ଥିବ କ'ଣ ପାଇଁ ବୋଲେ ନୋ ସ୍ଲିପ୍ କଣ୍ଡିସନ ଆମେ ପଢିଥିଲୁ, ସେ ପାଇଁ ଇଏ ଟାଇପ୍ ଭେଲୋସିଟି ଡିଷ୍ଟ୍ରିବ୍ୟୁସନ ଆସିଲା। ମାନେ ଏଠି ଫ୍ଲୋର ଭେଲୋସିଟି ଆମେ ଜେନେରାଲି ଜିରୋ କନସିଡର କରିବୁ, ଇଏ ଜାଗାରେ ବି ଜିରୋ କନସିଡର କରିବୁ ଜଷ୍ଟ ଏଟ୍ ବାଉଣ୍ଡ୍ରି, ସେଇଟା ତ କରିବା ଆକା। ତାପରେ ଦେଖନ୍ତୁ, ବଟ୍ ଏବେ କ'ଣ ଭେଲୋସିଟିଟା ଦେଖନ୍ତୁ, ଗୋଟେ ଓଭରଅଲ୍ ଭେଲୋସିଟି ଦେଖିବେ ତ ଏମିତି ଅଛି, ଆଉ ଯୋଉଟେ ଆଉ ଟିକେ ଆଗକୁ ଯିବା ତ ଇଏ ଭେଲୋସିଟି ପ୍ରୋଫାଇଲ ଟିକେ ଏମିତି ପତଲା ହେଇଯିବ, ଇଏ ଟାଇପ୍। ମାନେ କ'ଣ? ଓଭରଅଲ୍ ଭେଲୋସିଟିଟା କମି ଚାଲିଲା। ଓକେ, ସେଟା ତ ମୁଁ କହିଲି ନା, ଡିସଚାର୍ଜ କନଷ୍ଟାଣ୍ଟ, ତ area into velocity must be equal to, it is equal to discharge, which is constant. So area increases, the velocity decreases. ଇଏ ଜିନିଷ ଆକା ଆପଣ ଦେଖୁଛନ୍ତି, in direction of flow velocity ଟା କମି ଚାଲୁଛି। ଆଉ ଟିକେ ଆଗକୁ ଯିବେ ତ ଦେଖନ୍ତୁ, ଏବେ ଯାଏ କ'ଣ ହଉଥିଲା? ଇଏ ବାଉଣ୍ଡ୍ରିଜ ରେ ଭେଲୋସିଟି ଖାଲି ଜିରୋ ଥିଲା, ବାକି ତା ଟିକେ ଉପରକୁ ଯାଉଥିଲେ ତ ଫ୍ଲୋ ହଉଥିଲା। ବଟ୍ ଏବେ କ'ଣ, ଇଏ ଜାଗାରେ କିଛି ଜାଗାରେ ଫ୍ଲୋ ଆକା ହେବନି, ମାନେ ଇଏ ସାଇଡରୁ ଫ୍ଲୋ ନ ହେଇକରି ଏ ମଝିରୁ ଫ୍ଲୋ ହେବାଟା ଷ୍ଟାର୍ଟ କରିବ ଏମିତି। ଓକେ, ଇଏ ଟାଇପ୍ ଭେଲୋସିଟି ପ୍ରୋଫାଇଲ ଯାକ ଆସିବା ଷ୍ଟାର୍ଟ ହେଇଯିବ। ମାନେ ଭେଲୋସିଟି ତ କମ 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 ହେବା ଷ୍ଟାର୍ଟ କରିବ। ମାନେ here just at boundary ଏଠି ଆପଣ ଦେଖିବେ velocity gradient du by dy, this will be 0। ବୁଝିପାରୁଛନ୍ତି? ଓକେ, ଏବେ ଇଏ ବାଉଣ୍ଡ୍ରିରେ du by dy greater than 0 ଅଛି। ଏବେ V greater than 0 ଅଛି, du by dy is greater than 0, but ଏଇଟା ଯଦି ମୁଁ ଫର୍ଷ୍ଟ କେସ୍ କନସିଡର କରିବି ୟାକୁ କେସ୍ 1, ତ ଲେସ୍ ଦେନ୍ କେସ୍ 1। ତା ଆଗକୁ ଆହୁରି ଗଲେ ତ ଭେଲୋସିଟି ତ ପୁରା ଏକଦମ ଜିରୋ ହେଇଯିବ, ମାନେ ଇଏ ଜାଗାରେ ଫ୍ଲୋ ଆକା ହେବନି। ଯୋଉ ଜାଗାରେ ମୁଁ ଏମିତି ଭର୍ଟିକାଲ ଦେଖେଇଥିଲି ନୋ ଫ୍ଲୋ, ତାକୁ ଆମେ କହିବା ଷ୍ଟାଗନେସନ ହେଇଗଲା, ଷ୍ଟାଗନେସନ ଅଫ ଫ୍ଲୋ, ଫ୍ଲୋଟା ବନ୍ଦ ହେଇଯାଉଛି, ଷ୍ଟାଗନେସନ ସ୍ଥିର ହେଇଯାଉଛି water, stagnation of flow. Diverging section of venturimeter ରେ ଇଏ ଜିନିଷ ବେସିକଲି ହୁଏ। ଓକେ, ତ ଇଏ ସବୁ ଜିନିଷ ମନେ ରଖିଥିବେ ଟିକେ ଟିକେ। ଦେଖନ୍ତୁ, ପଢ଼ିବାକୁ ବହୁତ ଜିନିଷ ଅଛି ଯେମିତି ମୁଁ କହୁଛି, ବଟ୍ ଯୋଉ ବହୁତ ଇମ୍ପୋର୍ଟାଣ୍ଟ ଇଏ କନଭର୍ଜେନ୍ସ ଆଙ୍ଗେଲଟା, ସେମିତି ଡାଇଭର୍ଜିଂ ପୋର୍ସନର ଡାଇଭର୍ଜେନ୍ସ ଆଙ୍ଗେଲଟା ଥାଏ। ତ ଆଙ୍ଗେଲ ଅଫ ଡାଇଭର୍ଜେନ୍ସ କେତେ? 5 degree to 7 degree. This is your angle of divergence in diverging part. Okay, angle of convergence is 21 to 25 degree, angle of divergence is 5 to 7 degree. Okay, remember it. ତ ଆକ୍ଚୁଆଲି ଇଏ ଯୋଉ କାହାଣୀ ମୁଁ ଆପଣଙ୍କୁ ବୁଝେଇଲି, ଇଏ କାହାଣୀ ମୁଁ କଣ ପାଇଁ ବୁଝେଇଲି? ସେ ଲଜିକ ଆକୁ ଏକ୍ସପ୍ଲେନ କରିବା ପାଇଁ କି କନଭର୍ଜିଂ ପାର୍ଟରେ ଆଙ୍ଗେଲ ଅଫ ଡାଇଭରଜେନ୍ସଟା ବେଶୀ ଅଛି, ବଟ୍ ଡାଇଭର୍ଜିଂ ପାର୍ଟରେ ଆଙ୍ଗେଲ ଅଫ ଡାଇଭରଜେନ୍ସଟା କମ ଅଛି। କଣ ପାଇଁ କମ ଅଛି? ଦେଖନ୍ତୁ, ଆଙ୍ଗେଲ ଅଫ ଡାଇଭରଜେନ୍ସ ଯଦି କମ ଥିବ ତ ଏ ଯୋଉ ଚେଞ୍ଜ ଇନ୍ ଏରିଆଟା ହଉଛି ନା, ଇଏ ଧୀରେ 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 ଇନକ୍ରିଜ କରୁଥିବ। ମାନେ କଣ? ଏ ଯୋଉ ଏମିତି ଏଠି ମୁଁ କହୁଛି ଷ୍ଟାଗନେସନ ପଏଣ୍ଟ ଆସିଗଲା, ଓକେ, ମାନେ ଭେଲୋସିଟି ଗ୍ରେଡିଏଣ୍ଟ ଜିରୋ ହେଇଗଲା। ତାପରେ ଆଉ ଟିକେ ଆଗକୁ ଯିବେ ତ ଇଏ du upon dy at boundaries negative ହେଇଯିବ, ମାନେ ଇଏ ଟାଇପ କିଛି ଫ୍ଲୋ ପ୍ରୋଫାଇଲ ଦେଖିବା ଷ୍ଟାର୍ଟ ହେଇଯିବ, ମାନେ ଆପଣଙ୍କୁ ଏମିତି ଏବେ ଉଲ୍ଟା ୱାଟରଟା ବହିବା ଷ୍ଟାର୍ଟ ହେଇଯିବ। ମାନେ ଇଏ ବୁଝିପାରୁଛନ୍ତି ତ? ମାନେ du upon dy negative ହେଇଯିବ। ଯେତେବେଳେ ଇଏ du upon dy less than 0 ହେଲା, this is called as flow separation, flow ଟା ସେପାରେଟ ହେଇଗଲା। ଓକେ, ତ ଡାଇଭର୍ଜିଂ ପାର୍ଟ ଯଦି ଆଙ୍ଗେଲଟା କମ ଥିବ ତ ଇଏ ଡାଇଭର୍ଜିଂ ପାର୍ଟ ଧୀରେ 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 ତାର ଏରିଆରେ ଚେଞ୍ଜ ହଉଥିବ, ବୁଝିପାରୁଛନ୍ତି? ତ ଇଏ ସବୁ ଜିନିଷକୁ ଆମେ ଆଭଏଡ କରିପାରିବା, ବେସିକଲି ଫ୍ଲୋ ସେପାରେସନକୁ ଆଭଏଡ କରିପାରିବା। ତ to avoid flow separation, flow separation ମାନେ ଇଏ ଜାଗାରେ ଏୟାର ଆସିଯିବ, ଓକେ, ଇଏ ଜାଗାରେ ଫ୍ଲୋ ଆକା ହଉନଥିବ, ଏୟାର ଆସିଯିବ। ଓକେ, ତ ଇଏ ଜାଗାରୁ ୱାଟର ଫ୍ଲୋ ଆକା କରୁନଥିବ, ଖାଲି ଏତିକି ପୋର୍ସନରୁ ପାଣିଟା ଫ୍ଲୋ କରୁଥିବ ଆଗକୁ, ଏମିତି ବୁଝନ୍ତୁ। ଓକେ, ଆଉ ଇଏ କେବେ ହେବ? ଯେତେବେଳେ ଭେଲୋସିଟି ଗ୍ରେଡିଏଣ୍ଟଟା ଲେସ୍ ଦେନ୍ 0 ହେଇଯିବ, ବୁଝିପାରୁଛନ୍ତି? ତ ଇଏ ସବୁ ଜିନିଷକୁ ଆଭଏଡ କରିବା ପାଇଁ, ଫ୍ଲୋ ସେପାରେସନକୁ ଆଭଏଡ କରିବା ପାଇଁ ଯୋଉ ଡାଇଭର୍ଜିଂ ପାର୍ଟ ଅଛି ତାର ଆଙ୍ଗେଲ ଅଫ ଡାଇଭରଜେନ୍ସ ବେଶୀ ଥାଏ, ସରି କମ ଥାଏ as compare to converging part. Okay, this is the logic. Now next area ratio ଗୋଟେ ଆସୁଛି ଏଠି ଭେଞ୍ଚୁରିମିଟର ରେ। Area ratio of venturimeter. What is this? It is the ratio of area A1 by A2. A1 by A2 ମାନେ କଣ? ଦେଖନ୍ତୁ ଡାଇଗ୍ରାମଟା। A1 ମାନେ area at section 1, A2 ମାନେ area at throat section. Okay, so area at section 1 is always greater than A2. So area ratio of venturimeter will be always greater than 1. So area ratio is ratio of maximum area of pipe A1 to minimum area of the venturimeter, that is throat area. Okay, this is your area ratio of venturimeter. ତ ଇଏ ସବୁ କନସେପ୍ଟ ଥିଲା। ନାଉ ଯୋଉ ମେନ୍ ଜିନିଷ ରହିଲା କି ଭେଞ୍ଚୁରିମିଟରକୁ ୟୁଜ୍ କରି ଆମେ ଡିସଚାର୍ଜକୁ କେମିତି କାଲକୁଲେଟ୍ କରିବା, ଆ ପାଇଁ ବି କିଛି ଫର୍ମୁଲା ଥିବାର ଅଛି। ତ ଫର୍ମୁଲାଟା ଅଛି, ଦେଖନ୍ତୁ ସେ ଫର୍ମୁଲାଟା କ'ଣ। ଲେଟ୍ ସପୋଜ ଆପଣ ଭେଞ୍ଚୁରିମିଟର ଆପଣଙ୍କ ପାଖରେ ଗୋଟେ ଅଛି, ଇଏ ଟାଇପ୍ ଭେଞ୍ଚୁରିମିଟରଟା। ସବୁ ଜିନିଷ ପଢ଼ିବାରେ ବିଜାର ଲାଗିବ, ବଟ୍ ଏକ୍ଜାମରେ ଆସିବ ଯଦି ତ କ୍ୱେଶ୍ଚନ୍ ସଲ୍ଭ ହେବନି, ବଟ୍ ଯଦି ଗୋଟେ ଥର ପଢ଼ିଦେବେ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। ଆର ସେଣ୍ଟର ଲାଇନ୍ ନିଅନ୍ତୁ, ଡିସଚାର୍ଜ ମେଜର କରିବା ନା, ତ ଗୋଟେ ଏଣ୍ଡ ପାଇପକୁ କନେକ୍ଟ ହେଇଥିବ, ଠିକ ଅଛି। ଏବେ ଦୁଇଟା ସେକ୍ସନ କନସିଡର କରିବା ଏଠି, ଗୋଟେ ସେକ୍ସନ ये ଜାଗାରେ କନସିଡର କରିନେବା, ମାନେ ଇଏ ଯୋଉ ଲୋକେସନ ପାଇପ ରୁ କନେକ୍ଟେଡ ଅଛି। Let's suppose this particular part, converging part, ଏଇଟା ପାଇପ ରୁ କନେକ୍ଟେଡ ଅଛି, connected to pipe, connected to pipe. ତ ଏଠି ମୁଁ ଗୋଟେ ସେକ୍ସନ କନସିଡର କରିବି। Let's suppose I am considering this is as section 1. This is section 1. ତାପରେ ଥ୍ରୋଟ ଲୋକେସନ ରେ ସେକ୍ସନ 2 ଟାକୁ କନସିଡର କରିବି। Let's suppose a section 1 जो ପ୍ରେସର ଅଛି P1, velocity ଅଛି V1, ତାର ଆର ଡେଟାମ ହାଇଟ୍ ହଉଛି Z1। ଡେଟାମ ଗୋଟେ ରେଫରେନ୍ସ ନିଅନ୍ତୁ ଏଠୁ ଆଉ କୁହନ୍ତୁ କି ଏଇଟା ଏମିତି କୁହନ୍ତୁ କି ଇଏ ହାଇଟଟା ହଉଛି Z1। Let's suppose ଇଏ ପଏଣ୍ଟର ହାଇଟ୍ ହଉଛି Z2, ଏମିତି। ଓକେ, ତାପରେ ପ୍ରେସର P1 ଆଉ P2 ଆପଣ କେମିତି ମେଜର କରିଥିବେ? ଏଠି ଆମେ ପିଜୋମିଟର ଲଗେଇକି ଦେଖିବା। ଓକେ, ଏଠି ଆମେ ପିଜୋମିଟର ଲଗେଇଥିବା, ପିଜୋମିଟର ଲଗେଇଦେବା। ଏଠି ବି ଗୋଟେ ପିଜୋମିଟର ଲଗେଇଥିବା। ତ ଯେତିକି ପ୍ରେସର ଥିବ ସେ ହିସାବରେ ଯୋଉ ବି ଫ୍ଲୁଇଡଟା ଫ୍ଲୋ ହଉଥିବ ତାର ରାଇଜ ହେଇଯିବ। ତ ଅବଭିୟସଲି ଦେଖନ୍ତୁ, ଏଇଟା କନଭର୍ଜିଂ ପାର୍ଟରେ ସେକ୍ସନ 1 କନସିଡର କରିଛୁ ଆହୁରି ଥ୍ରୋଟ ସେକ୍ସନରେ ସେକ୍ସନ 2। ତ ପ୍ରେସର ଏଟ୍ ପାର୍ଟ ପଏଣ୍ଟ 1 ବେଶୀ ଥିବ as compare to pressure at point 2। ତ let's suppose କି ଯୋଉ ରାଇଜ ହେଲା ଥ୍ରୋଟ ସେକ୍ସନରେ ଫାର୍ଷ୍ଟ ଆକୁ ଦେଖନ୍ତୁ, ଏଠି ଏତିକି ରାଇଜ ହେଲା। Let's suppose ଇଏ ସେଣ୍ଟରରୁ ନେଇକରି y distance ଯାଇ ଏଠି ରାଇଜ ହେଇଛି। Let's suppose ଯୋଉ ଆଇରେ ରାଇଜ ହେଲା ପଏଣ୍ଟ 1 ରେ, ସେଟା ଏତେ ଯାଏଁ ରାଇଜ ହେଇଛି। ଓକେ, ଏଠୁ ଏତିକି ହଉଛି y, ତାପରେ ଏଇଟା ହଉଛି ଭାବନ୍ତୁ x। ତ ଇଏ ଯୋଉ ଏକ୍ସଟ୍ରା x ଅଛି ନା, ଏଇଟା ଇମ୍ପୋର୍ଟାଣ୍ଟ। ଆଉ ଆକୁ ଆମେ କହିବା differential pressure head, differential head of venturimeter. ଏବେ ଦେଖନ୍ତୁ, ये जो डिफरेंशियल हेड ऑफ वेंचुरीमीटर ଏବେ ଆମେ कैलकुलेट କରିଲୁ, ଏଠି ପିଜୋମିଟର କୁ ୟୁଜ କରିଛୁ। ସେକ୍ସନ 1 ରେ ଗୋଟେ ପିଜୋମିଟର ଥିଲା, ସେକ୍ସନ 2 ରେ ଗୋଟେ ପିଜୋମିଟର ଥିଲା, ୟୁଜିଂ ପିଜୋମିଟର। ବଟ୍ ये डिफरेंशियल हेड ଟାକୁ ଆମେ ଆହୁରି ଗୋଟେ ସିଷ୍ଟମ ରୁ ବି କାଲକୁଲେଟ କରିପାରିବା ୟୁଜିଂ ମାନୋମିଟର। ଆମେ ପଏଣ୍ଟ 1 ରୁ ନେଇକରି ପଏଣ୍ଟ 2 ଯାଏ ମାନୋମିଟର କୁ କନେକ୍ଟ କରିଦେବା। ତ using manometer also I can calculate the differential head value. ଠିକ ଅଛି, ତ ଇଏ ଜିନିଷଟା ଆମେ କରିବା। ତ ଇଏ ସବୁ ଜିନିଷ ଅଛି। ତ ଏବେ ଦେଖନ୍ତୁ, ତ ଏମିତି ଡେଟାଟା ଆସିଲା ଆପଣଙ୍କ ପାଖରେ, ତ ଡିସଚାର୍ଜ ଆପଣ କେମିତି କାଲକୁଲେଟ କରିବେ? ଏବେ ସବୁଠୁ ଫାର୍ଷ୍ଟ ଯେତେବେଳେ ଆମେ ଆନାଲିସିସ୍ କରିବା, ତ ଆମ ପାଖରେ ଯୋଉ ଡିସଚାର୍ଜ କାଲକୁଲେଟ ହେଇକରି ଆସିବ, ସେଟା ଆସିବ ଥିଓରିଟିକାଲ ଡିସଚାର୍ଜ, QTH ଆକୁ କହିବା, will be given as A1 A2 root under 2gx divided by A1 square minus A2 square. Remember the formula. X ଟା କଣ? Differential head. X is what? Differential head. Differential head of manometer, of a venturimeter. Okay, X ଟା କଣ? Differential head of venturimeter. ଆଉ ଇଏ ଜିନିଷଟାକୁ ଯଦି ଆମେ ପିଜୋମିଟର ୟୁଜ କରିଛୁ ତ କେମିତି ଆପଣ ଦେଖିବେ, ମୁଁ ଆପଣଙ୍କୁ ଏବେ ଦେଖେଇଦେଲି ଡାଇଗ୍ରାମରେ। ଇଏ ଟାଇପ ଯଦି ଡାଇଗ୍ରାମ ଦିଆ ହେଇଥିବ ତ ଇଏ x ର ଭ୍ୟାଲ୍ୟୁଟା ଡିଫରେନ୍ସିଆଲ ହେଡ୍ ହେଇଥିବ। ଯଦି ମ୍ୟାନୋମିଟର କନେକ୍ଟ ହେଇଛି, ଓକେ, ତ ଇଏ ଯୋଉ ଡିଫରେନ୍ସିଆଲ ହେଡ୍ ଅଛି, ଆକୁ ଆମେ ଜେନେରାଲି ଡିଫରେନ୍ସିଆଲ ହେଡ୍ କୁ H symbol ରୁ ରିପ୍ରେଜେଣ୍ଟ କରିବା। ଓକେ, ଏଇଟା ପିଜୋମିଟର କେସ୍। ଯଦି ମ୍ୟାନୋମିଟର ୟୁଜ ହେଇଛି ତ ଡିଫରେନ୍ସିଆଲ ହେଡ୍ କେମିତି କାଲକୁଲେଟ କରିବେ? ତ H equal to X, this X into density of manometric fluid by density of fluid in pipe minus 1. ये केसटा केबे ये फॉर्मूलाटा आपण यूज करिवे जेतेबेले density of manometric fluid is greater than density of fluid flowing in the pipe. Second formula, differential head H equal to, ଗୋଟେ ମିନିଟ ଭାଇ, ଗୋଟେ minute, X into 1 minus rho m by rho f. ये फॉर्मूला केबे यूज हबो? जेतेबेले rho f is greater than rho m. ସବୁ ଜିନିଷ ଦେଖିବାର ଅଛି। ଓକେ, ଆଉ ଇଏ ଏଇଟା କେବେ? When manometer is connected and manometer is such that manometric fluid density greater than fluid flowing density. Manometer is such that manometric fluid density is less than density of fluid flowing. Then accordingly differential head will vary. ये ଜିନିଷ ଆପଣ ଦେଖିପାରିବେ, X ସେଠି ଦେଖିପାରିବେ, ଠିକ ଅଛି। ଇଏ X ସେ ଡାଇଗ୍ରାମ ଯଦି ଦିଆହେଇଥିବ ତ X ଦେଖିପାରିବେ, ନହେଲେ କ୍ୱେଶ୍ଚନରେ, ଠିକ ଅଛି, ଆପଣଙ୍କୁ ସିଧା ସିଧା ଡିଫରେନ୍ସିଆଲ ହେଡ୍ କହି କରି ତାର ଭ୍ୟାଲ୍ୟୁ ଦେଇ ଦେଇଥିବ, ତାର ବି ଚାନ୍ସେସ୍ ଅଛି। ଓକେ, ନହେଲେ ଡାଇଗ୍ରାମ ଦେଇଥିବ ତ ଡାଇଗ୍ରାମରୁ ଦେଖିକରି ସେ ଡେନ୍ସିଟି ଫେନ୍ସିଟିକୁ ଦେଖିକରି ଇଏ ଫର୍ମୁଲାକୁ ୟୁଜ୍ କରି ଇଏ ଡିଫରେନ୍ସିଆଲ ହେଡ୍ ର ଭ୍ୟାଲ୍ୟୁ ଲେଖିବାର ଅଛି। ମାନେ ବେସିକଲି ଏଠି ଯୋଉ ଜି ଅଛି ନା, ଜି ପାଖରେ ଏଚ୍ ଥିବ, ଏଚ୍ ତ ଏଚ୍ ଇକ୍ୱାଲ ଟୁ ଇଏ ଥ୍ରୀ ଟାଇପ୍ସରେ ଆପଣ କାଲକୁଲେଟ୍ କରିବେ, ଯେତେବେଳେ ପିଜୋମିଟର ଥିବ, ଯେତେବେଳେ ମାନୋମିଟର ଥିବ, ତ ଏମିତି ବୁଝିପାରୁଛନ୍ତି। ତ this is the formula and this is the differential head of venturimeter. Okay, when piezometer is connected, when manometer is connected, manometer connected, so two category. Okay, so this is your theoretical discharge. So actual discharge କଣ ହେବ? Actual discharge theoretical discharge ରୁ ଟିକେ କମ ଆକା ରହିବ। Okay, actual discharge will always be less than theoretical discharge. And Q actual calculate କରିବାର ଅଛି ଯଦି ଆପଣଙ୍କୁ, ତ just use a concept, coefficient of discharge CD into area, CD into QTH, theoretical discharge. Okay, ये coefficient of discharge ର जो वैल्यू ହଉଛି वेंचुरीमीटर ପାଇଁ, ये वैल्यू ହଉଛି ପାଖାପାଖି in range of 0.98 to 0.99 for venturimeter. ମାନେ ଆପଣ ଏଇଟା ଭାବନ୍ତୁ ଇଏ वैल्यू ଦେଖିକରି କି venturimeter approximately measure accurately the discharge value. But ये ଜିନିଷ ଆମେ ଦେଖିବା ଯଦି orifice meter ରେ, ତ ଇଏ coefficient of discharge ର वैल्यू ଟିକେ କମ ଥିବ। ମାନେ ତାର orifice meter use କରି ଯେତେବେଳେ ଆପଣ मेजर କରିବେ discharge ଟା, ତ actual ଆଉ theoretical discharge value ରେ କିଛି डिफरेंस ବେଶୀ ଆସିବ। बट ये केस ରେ venturimeter ରେ actual and theoretical discharge value ରେ डिफरेंस ବେଶୀ ଆସେନି, ଠିକ ଅଛି। ତ remember this. Okay, Q actual is always less than QTH. This is one relationship. Okay, now ये coefficient of discharge ଯେତେବେଳେ डेरिवेशन ଆମେ କରୁଛୁ, ତ ଆ ପାଇଁ ବି ଗୋଟେ ଫର୍ମୁଲା ଆସି ଯାଉଛି ये in case of venturimeter, that is your H minus HL divided by H. HL ଟା କଣ? Head loss. Head loss ଯଦି ଆପଣଙ୍କୁ हेड लॉस ଦିଆ ହେଇଛି क्वेश्चन ରେ, ଠିକ ଅଛି, ମାନେ CD ର वैल्यू ନ ଦେଇକରି CD calculate କରିବା ପାଇଁ କହିବ, ତ ଇଏ ଫର୍ମୁଲା। ଆଉ H ଟା କଣ? Differential head. Differential head. Differential head କେମିତି कैलकुलेट କରିବେ? ତିନିଟା case, equal to x equal to x rho m by rho f minus 1, ନହେଲେ x 1 minus rho m upon rho f. By using these formulas you can easily calculate differential head. So by calculating differential head and head loss is given to you, ନହେଲେ differential head ଆଉ head loss ଭିତରେ relation ଦେଇଥିବ, so କିଛି ବି, but जो formula ଲାଗିବ ସେଟା ଲାଗିବ ଏଇଟା CD equal to root under H minus HL upon H. ଏଠୁ CD calculate କରିବେ, ତାପରେ theoretical value calculate କରିବେ, QTH ର formula ଦେଇଛି, multiply କରିବେ, actual ଯଦି ପଚାରିଥିବ ତ actual କହିବେ। ये टाइप क्वेश्चन କୁ ବୁଲେଇ କରି ପଚାରି ପାରେ। Okay, so this all are concept of your venturimeter. ମୁଁ ଆରେ କିଛି डेरिवेशन କରେଇନି, ସିଧା जो आउटपुट फार्मूला ଆସିଥିଲା ଟିକେ କନସେପ୍ଟ କୁ ଏକ୍ସପ୍ଲେନ କରି ଆଉଟପୁଟ ଫର୍ମୁଲା ଯାକ ମୁଁ ଆପଣଙ୍କୁ ଦେଇଛି। ଡେରିଭେସନ ଆର ଭିତରେ ବହୁତ ଅଛି, ସେସବୁ ଆମେ କରିବା ତ ପୁରା ପାଠ ହେଇଯିବ। ଅରିଫିସ୍ ମିଟର ଦେଖନ୍ତୁ, it is also used to measure the discharge through pipe, ଯେମିତି venturimeter ର ୟୁଜ ହଉଥିଲା। Okay, but it is cheaper than venturimeter, venturimeter ରୁ ଶସ୍ତା, also give less accurate measurement, means as compared to venturimeter it is less accurate. ଆରେ head loss ବେଶୀ ହେଇଯାଏ। Head loss କୋଉଠି ଆସୁଥିଲା ଦେଖନ୍ତୁ, venturimeter ର ଫର୍ମୁଲାରେ ଇଏ ଜାଗାରେ ଯୋଉ CD ର ଫର୍ମୁଲା ମୁଁ ଆପଣଙ୍କୁ ଲେଖେଇଥିଲି, ଏଠି ଦେଖନ୍ତୁ head loss. Okay, ତ venturimeter ରେ ଇଏ head loss ଟା କମ ରହୁଛି, ବଟ୍ ଯଦି ଆମେ orifice meter ରେ ଦେଖିବା ତ head loss ଟା ବେଶୀ ହେଇଯାଉଛି। ଓକେ, orifice meter ରେ ଆଉ ଗୋଟେ ପ୍ରୋବ୍ଲେମ ଅଛି, flow suddenly converges.
ଦେଖନ୍ତୁ, ଭେଞ୍ଚୁରୀ ମିଟର ଆମେ ଗ୍ରାଜୁଆଲ କନଭର୍ଜେନ୍ସ ଦଉଥିଲୁ ଫ୍ଲୋକୁ, ତାପରେ ଗୋଟେ ଥ୍ରୋଟ୍ ସେକ୍ସନ ଆସୁଥିଲା। ବଟ୍ ଓରିଫିସ୍ ମିଟର ଏମିତି ନାହିଁ, ଫ୍ଲୋଟା ସଡନଲି ମାନେ କନଭର୍ଜ ହେଇଯିବ। ଅରିଫିସ୍ ମାନେ କ'ଣ? ଅରିଫିସ୍ ମିଟର ଆକ୍ଚୁଆଲି କ'ଣ? ଗୋଟେ ପ୍ଲେଟ୍ ଭଳିଆ ଏମିତି ଥାଏ। ଇଏ ପ୍ଲେଟ୍ରେ ଗୋଟେ ହୋଲ୍ ଆମେ ବନେଇ ଦଉଛୁ ବାସ୍। ବୁଝିପାରୁଛନ୍ତି? This is only orifice meter. ମୁଁ ଆପଣଙ୍କୁ ଏବେ ଡାଇଗ୍ରାମ ବତେଇବି। ତ ଏଠି ସେ ଜିନିଷଟା ହଉଛି ଫ୍ଲୋ ସଡନଲି କନଭର୍ଜ ହେଇଯାଉଛି। ସେ ପାଇଁ କନଭର୍ଜ ହେଲା ପରେ ଗୋଟେ minimum cross section area of flow ଆପଣ ପାଇବେ। ସେ minimum cross section area of flow କୁ ଆମେ କହିବା vena contracta. Okay, that minimum cross section area of flow is only called as vena contracta. Okay, orifice meter ର ଡାଇଗ୍ରାମ ଟାକୁ ବୁଝନ୍ତୁ। ଦେଖନ୍ତୁ, ଇଏ ଟାଇପ ଗୋଟେ ଟ୍ୟୁବ ଥାଏ ଏଇଟା, ଇଏ ଟାଇପ ଗୋଟେ ଟ୍ୟୁବ ଥିବ। ତାପରେ ଲେଟ୍ ସପୋଜ ଏଠି ଯୋଉ ଡାୟାମିଟର ଅଛି ଆର ଇଏ ଜାଗାରେ ଏଇଟା ଇଏ ଡାୟାମିଟର ହଉଛି D1 ଭାବନ୍ତୁ। ଓକେ, ଇଏ ସାଇଡ ରୁ ଫ୍ଲୋଟା ଏଣ୍ଟର କରିବ, ମାନେ ଫ୍ଲୋଟା ଏଣ୍ଟର କରିବ ମାନେ ଇଏ ଏଣ୍ଡ ଯୋଉ ଅଛି ନା, ଇଏ ପାଇପ୍ ସହିତ କନେକ୍ଟ କରିଦବା। ତାପରେ କଣ ରହୁଛି? ଏଠି ଗୋଟେ ପ୍ଲେଟ୍ ଲଗା ହେଇଯାଉଛି, ଠିକ ଅଛି? ଗୋଟେ ହୋଲଟା ଛାଡି କରି ପ୍ଲେଟ୍ ଲଗା ହେଇଯାଇଥିବ, ମଝିରେ ଗୋଟେ ପ୍ଲେଟ୍ ଥିବ। ଓକେ, ଇଏ ଯୋଉ ପ୍ଲେଟ୍ ଅଛି ନା, ଏଇଟା ବି ସର୍କୁଲାର ଫର୍ମରେ ଥିବ। ଇଏ ହୋଲଟା, ଏଇଟା ଏକ ଅରିଫିସ୍। ଲେଟ୍ ସପୋଜ ଏଠି ଡାୟାମିଟର ଅଛି D2 ଇଏ ଅରିଫିସ୍ ରେ। ଏବେ ଦେଖନ୍ତୁ ଫ୍ଲୋଟା କେମିତି ଆସୁଛି। ଫ୍ଲୋଟା ଏମିତି ଆସିବ, ତାପରେ ଇଏ ହୋଲ ରୁ ଫ୍ଲୋଟା ପାସ୍ କରିବ ନା, ତ ଇଏ ଯୋଉ କନଭର୍ଜେନ୍ସ ହଉଛି, ଦେଖନ୍ତୁ, ଇଏ ସଡନଲି ଫ୍ଲୋଟା କନଭର୍ଜ ହେଇଯାଉଛି। ଓକେ, ଯୋଉ ବି ଫ୍ଲୁଇଡ ଫ୍ଲୋ ହଉଥିବ ସେ ସଡନଲି କନଭର୍ଜ ହେଇଯାଉଛି, ଗ୍ରାଜୁଆଲ କନଭର୍ଜେନ୍ସ ନାହିଁ, it is converging suddenly. ତ after passing through orifice ଇଏ ଫ୍ଲୋଟା ଏମିତି ବାହାରିବ ବାହାରକୁ। ଓକେ, ଫ୍ଲୋଟା ବାହାରିବ ବାହାରକୁ। ତାପରେ ଯେତେବେଳେ ଫ୍ଲୋଟା ଓରିଫିସ୍ କୁ ପାସ୍ କରିବ, ଏଇଟା ହଉଛି ଓରିଫିସଟା, this location ଯୋଉ ଜାଗାରେ D2 diameter ଆପଣ ଦେଖୁଛନ୍ତି, this is only your orifice. Okay, it is only your orifice. Okay, ତ ଓରିଫିସ୍ ଥ୍ରୁରୁ ଫ୍ଲୋଟା ପାସ୍ କରିଲା ପରେ, ବୁଝନ୍ତୁ, ଦେଖନ୍ତୁ, କରିଲା ପରେ ଗୋଟେ ମିନିମମ୍ କ୍ରସ୍ ସେକ୍ସନ ଏରିଆ ସେ ଫ୍ଲୋଟା ଆଟେନ୍ କରିବ। ତାପରେ ଆଉ ଥରେ ଡାଇଭର୍ଜିଂ ହେବ ଫ୍ଲୋଟା, ତାପରେ ଏମିତି ନର୍ମାଲ ହେବ ଫ୍ଲୋ। ବୁଝିପାରୁଛନ୍ତି କି? ଓକେ, ତ ଆଫ୍ଟର ପାସିଂ ଦି ଓରିଫିସ୍ ଯୋଉ ଆପଣ ମିନିମମ୍ କ୍ରସ୍ ସେକ୍ସନ ଏରିଆ ଦେଖୁଛନ୍ତି, okay, that particular point is only vena contracta. So this particular section of vena contracta section after orifice ଆପଣ ପାଇବେ, ଠିକ ଅଛି? This is your vena contracta section, vena contracta. Let's suppose at location of vena contracta जो diameter of flow ଅଛି ସେଟା DC. Okay, ଆଉ जो cross section area of flow ଅଛି overall ଆକୁ ଯଦି ଆମେ ଦେଖିବା ତ let's suppose it is your AC. Vena contracta କୋଉ ଜାଗାରେ ଫର୍ମ ହେବ? ଇଏ ଯୋଉ orifice location ଅଛି, orifice location ରୁ ଯେତେବେଳେ ଆମେ ପାଖାପାଖି 0.5 D2 ଯିବା, ମାନେ ଜଷ୍ଟ orifice ରୁ ଟିକେ ଆଗରେ, ମାନେ orifice location ରୁ ଜଷ୍ଟ ବାହାରେ, ମାନେ ଯେମିତି ହିଁ ଆପଣଙ୍କର ଫ୍ଲୋଟା ଯୋଉ ବି ଫ୍ଲୁଇଡ ଅଛି ସେ orifice କୁ ପାସ୍ କରୁଛି, ତାପରେ ଆକା ସେ ଫ୍ଲୋଟା ଗୋଟେ minimum cross section area attain କରିବ, ସେଟା ଏକା ଭେନା କଣ୍ଟ୍ରାକ୍ଟା। ତ 0.5 D2 ରେ ସେ ଫର୍ମେସନ ହେବ। ଓକେ, ଏବେ ଦେଖନ୍ତୁ, ଆଫ୍ଟର ଭେନା କଣ୍ଟ୍ରାକ୍ଟା, ଭେନା କଣ୍ଟ୍ରାକ୍ଟା ସରିଲା ପରେ, ମାନେ ଇଏ ଜୋନ୍ ପରେ ଆଫ୍ଟର ଭେନା କଣ୍ଟ୍ରାକ୍ଟା ଯୋଉ ଫ୍ଲୋଟା ହେବ ଇଏ ଲେମିନାର ହେବ। Okay, after vena contracta the flow becomes laminar. ଠିକ ଅଛି, laminar flow after vena contracta. As the fluid is passing the vena contracta section, after that it flow in a laminar mode. Okay, ତାପରେ ଦେଖନ୍ତୁ, ପାଇପ ରେ ଯୋଉ ଫ୍ଲୋ ହଉଥିଲା ସେଟା ବି ଲେମିନାର ଥିଲା। ତ ଲେଟ୍ ସପୋଜ ଇଏ ଷ୍ଟାର୍ଟିଂ ରେ ଓରିଫିସ୍ ମିଟର ଇଏ ଷ୍ଟାର୍ଟିଂ ରେ ଇଏ ଜାଗାରେ ଆକୁ ମୁଁ ସେକ୍ସନ 11 କହୁଛି, ଯୋଉ ଜାଗାରେ ଡାୟାମିଟର D1 ଆପଣ ଦେଖୁଛନ୍ତି, ସେକ୍ସନ 11 କହୁଛି ଆକୁ ମୁଁ, ଠିକ ଅଛି? ଓରିଫିସ୍ ଲୋକେସନ କୁ ଆମେ ସେକ୍ସନ 22 କହିଲୁ। ତ ସେକ୍ସନ 11 ପୂର୍ବରୁ ବି ଫ୍ଲୋଟା ଥିଲା ଲେମିନାର, ଠିକ ଅଛି? ତ ଯେତେବେଳେ ଇଏ ସଡନ କନଭର୍ଜେନ୍ସଟା ଷ୍ଟାର୍ଟ ହେଲା, ମାନେ ସେକ୍ସନ 11 ପରଠୁ ନେଇକରି ଭେନା କଣ୍ଟ୍ରାକ୍ଟା ଯାଇ, okay, up to vena contracta ଆପଣ କହିପାରିବେ। ଆଚ୍ଛା, ଅପ୍ ଟୁ ଭେନା କଣ୍ଟ୍ରାକ୍ଟା ନ କହିକରି ଆପଣ ସେକ୍ସନ 22 ଯାଇ କୁହନ୍ତୁ। ଓକେ, ସେକ୍ସନ 11 ରୁ ନେଇକରି ଅପ୍ ଟୁ ଓରିଫିସ୍ ଯାଇ ଯୋଉ ଫ୍ଲୋଟା ରହୁଛି, ଏଇଟା disturbed flow or turbulent flow ରହୁଛି। Disturbed flow or turbulent flow or turbulent flow. ଠିକ ଅଛି? ଇଏ ଲେମିନାର ଫ୍ଲୋ କ'ଣ, ଟର୍ବୁଲେଣ୍ଟ ଫ୍ଲୋ କ'ଣ, ଏ ସବୁ ଜିନିଷ ମୁଁ ଆପଣଙ୍କୁ ବୁଝେଇ ସାରିଛି ଅଲରେଡି।
ତ ଡିଷ୍ଟର୍ବ ଫ୍ଲୋ ଆଉ ଟର୍ବୁଲେଣ୍ଟ ଫ୍ଲୋ ରହୁଛି। ଇଏ ଯୋଉ ଡିଷ୍ଟର୍ବ ଫ୍ଲୋ ଆଉ ଟର୍ବୁଲେଣ୍ଟ ଫ୍ଲୋ ଆପଣ ଓରିଫିସ୍ ମିଟରରେ ପାଉଛନ୍ତି କିଛି ପର୍ଟିକୁଲାର ଲେନ୍ଥରେ, hence head loss is more in orifice meter as compared to venturi meter. ସେ ପାଇଁ head loss ବେଶୀ ଏଠି, head loss is more। ଠିକ ଅଛି। ଏବେ ଦେଖନ୍ତୁ, ତାପରେ ଇଏ ମଝିରେ ମାନେ after this orifice hole ଆଉ ଭେନା କଣ୍ଟ୍ରାକ୍ଟା ଯାଏ କୋଉ ଟାଇପ ଫ୍ଲୋ ଥିବ, ମାନେ ଇଏ 0.5 D2 length ରେ ଟ୍ରାନଜିସନ ଜୋନ୍ ରେ ଥିବ। କଣ ପାଇଁ ବୋଲେ ଭେନା କଣ୍ଟ୍ରାକ୍ଟା ପରେ ଫ୍ଲୋଟା ଲେମିନାର ହେଇଯାଉଛି ନା। ତ ପୂର୍ବରୁ ଦେଖନ୍ତୁ ଲେମିନାର ଥିଲା, ତାପରେ ଟର୍ବୁଲେଣ୍ଟ ହେଇଛି, ଟର୍ବୁଲେଣ୍ଟ ରୁ ଆଉ ଥରେ ଟିକେ ଟ୍ରାନଜିସନ ହେବ, ମାନେ ଲେମିନାର କୁ ଚେଞ୍ଜ ହେବ, ତ ଆକୁ ଆପଣ ଟ୍ରାନଜିସନ କହିପାରିବେ, transition zone flow. Transition word ମାନେ କଣ? ଗୋଟେ ଫର୍ମ ରୁ ନେକ୍ସଟ ଫର୍ମ କୁ ଫ୍ଲୋଟା ଚେଞ୍ଜ ହଉଛି। Okay, transition zone, TRANSI transition, TION transition flow. Okay, ମାନେ ଫ୍ଲୋଟା ଗୋଟେ ଫର୍ମ ରୁ ନେକ୍ସଟ ଫର୍ମ କୁ ଚେଞ୍ଜ ହେବା ପ୍ରୋସେସ କୁ ଆମେ କହୁଛୁ ଟ୍ରାନଜିସନ, ଟ୍ରାନ୍ସଫର୍ମେସନ। ଓକେ, ତ ଇଏ ସବୁ ଜିନିଷ ଆଇରେ ମନେ ରଖିଥିବେ। ଏବେ ଦେଖନ୍ତୁ ଲେନ୍ଥ ଗୁଡାକ ଦେଖନ୍ତୁ, ଇଏ ଯୋଉ ଲେନ୍ଥ ଅଛି କୋଉଠୁ ସେକ୍ସନ 1 1 ରୁ ନେଇକରି ସେକ୍ସନ 2 2 ଯାଏଁ, this particular length, ଇଏ length basically 2 times D2 to 3 times D2 ମଝିରେ ଥାଏ। ଆଉ ଗୋଟେ ଲେନ୍ଥ 0.5 D2, ଠିକ ଅଛି। ଆଉ ଗୋଟେ ଡାୟାମିଟର ମୁଁ ବତେଇଲି at vena contracta location DC, okay, which is your minimum diameter of flow this particular, okay. ଆପଣ ଏମିତି ଲେଖିବେ କି minimum cross section area of flow at vena contracta, we get minimum cross section area of flow. ତ ଇଏ ଜିନିଷଟା ହଉଛି ଆପଣଙ୍କର ଭାଇ ଓରିଫିସ୍ ମିଟର, ଠିକ ଅଛି। ଏବେ ଏଠି ଗୋଟେ ୱାର୍ଡ ଟର୍ମ, ଯେମିତି ମୁଁ ଏରିଆ ରେସିଓ ଡିଫାଇନ୍ କରୁଥିଲି କୋଉଠି ଭେଞ୍ଚୁରୀ ମିଟର ପାଇଁ, maximum area to minimum area ର ରେସିଓଟା, area ratio of venturimeter is always greater than 1. ଏଠି coefficient of contraction define ହୁଏ CC. CC is what? Coefficient of contraction. Okay, what is this CC? CC is ratio of area at vena contracta to A2, area of orifice. Area of vena contracta to area of orifice. Orifice location ରେ diameter D2 ମୁଁ ବତେଇଛି। ତ area of vena contracta by area of orifice. This is your CC, coefficient of contraction, which is, ତ ଦେଖନ୍ତୁ ତ area at vena contracta ତ ସବୁଠୁ କମ area ନା, ତ CC will be always less than 1 for any orifice. ଠିକ ଅଛି। ଆଉ ଗୋଟେ ଜିନିଷ ଏଠି ଯେମିତି ଆପଣ ଦେଖିଲେ କି ଇଏ ଯୋଉ orifice location ଅଛି, ମାନେ ଯୋଉ D2 ବାଲା ହୋଲ ଅଛି, ସେ ହୋଲ ରୁ ଫ୍ଲୁଇଡ ପାସ୍ କରିଲା ପରେ ଗୋଟେ ଭେନା କଣ୍ଟ୍ରାକ୍ଟା ସେକ୍ସନ ଫର୍ମ ହଉଛି। ତ ସବୁବେଳେ ଇଏ କନସେପ୍ଟ ସବୁ ଓରିଫିସ୍ ଜାଗାରେ କୋ ହୋଲ ରୁ ବି, ମାନେ ଯଦି ଆପଣଙ୍କ ପାଖରେ ଗୋଟେ ୱାଟର ଟ୍ୟାଙ୍କି ଅଛନ୍ତି ଭାବ, ତ ୱାଟର ଟ୍ୟାଙ୍କିର ଗୋଟେ ଓରିଫିସ୍ ବନେଇଦେଲେ, ହୋଲ କରିଦେଲେ, ପାଣିଟା ଏମିତି ଫୁଲ ଥିଲା, ପାଣି ଏବେ ବହି କରି ବାହାରିବ। ତ ଯେତେବେଳେ ଇଏ ଓରିଫିସ୍ କୁ ପାସ୍ କରୁଛି, ତାପରେ ଓରିଫିସ୍ ବାହାରେ ଆଟମୋସ୍ଫିୟର ଏଠି ଗୋଟେ minimum cross section area flow ଆସିବ ଆକା ଆସିବ, ଯାହାକୁ ଆମେ ଭେନା କଣ୍ଟ୍ରାକ୍ଟା କହିବା। ତ flow passing any orifice will form a vena contracta after it pass orifice. ଠିକ ଅଛି। ତ ଇଏ ଜିନିଷଟା ମନେ ରଖିଥିବେ। ତ these are the concept. ଏବେ ମୁଁ ଆପଣଙ୍କୁ ଫର୍ମୁଲା ବତାଉଛି। ତ what is the formula ଯୋଉ ଆମେ ୟୁଜ୍ କରିବେ, ଏ ଡାଇଗ୍ରାମଟା ମନେ ରଖିଥିବେ। PDF ତ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଠିକ ଅଛି। ତ ଦେଖନ୍ତୁ ମୁଁ ସିଧା ସିଧା ଆପଣଙ୍କୁ ଫର୍ମୁଲା ଦଉଛି for calculating the actual discharge. Q actual, Q actual equal to, ଏଠି ଯୋଉ ଆମେ ଫର୍ମୁଲା ୟୁଜ୍ କରିବା, it is CD into coefficient of discharge into A root under 2GH. ଏଇଟା କଣ? Cross section area of orifice, cross section area of orifice ମାନେ କଣ? Pi by 4 D2 square. ଠିକ ଅଛି। H ଟା କଣ? Again differential head, differential head ଆପଣଙ୍କୁ କ୍ୱେଶ୍ଚନ ରେ ଦିଆ ହେଇଥିବ, ନହେଲେ କାଲକୁଲେଟ କରିବେ। କେମିତି କାଲକୁଲେଟ କରିବାର ଅଛି ଫର୍ମୁଲା ଆପଣଙ୍କୁ ଜଣା। ଡିଫରେନ୍ସିଆଲ ହେଡ୍ ସେ ତିନିଟା ଫର୍ମୁଲା, ପିଜୋମିଟର ଲଗେଇଲେ କଣ, ମାନୋମିଟର ଲଗେଇଲେ କଣ, ସେ ତିନିଟା ଫର୍ମୁଲା ଦେଇଥିଲେ, same formula. H is your differential head. Now ବାସ୍ ହେଇଯିବ, ଆଉ କଣ ଏମିତି ଆକା ଆପଣ କାଲକୁଲେଟ କରିବେ ଇଏ CD ମାନେ କଣ Q actual ର value by using the orifice meter. ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ଗୋଟେ ଫର୍ମୁଲା, ଛୋଟ ରିଲେସନସିପ ଗୋଟେ କହୁଛି। ଏ ଯୋଉ କୋଫିସିଏଣ୍ଟ ଅଫ ଡିସଚାର୍ଜ ଅଛି CD, it can be also defined as coefficient of velocity into CC. ଦେଖନ୍ତୁ, CC ମାନେ କ'ଣ ଆପଣ ଜାଣିଲେ। CC ମାନେ coefficient of contraction. CC ମାନେ coefficient of contraction, ଯାର ଫର୍ମୁଲା ଦେଇଥିଲି area at vena contracta by area at orifice, ମାନେ A2, ମାନେ area at vena contracta divided by area of orifice A. This is your coefficient of contraction. So coefficient of velocity ଟା କ'ଣ? Coefficient of velocity is ratio of actual velocity through orifice. So CV is ratio of actual velocity through orifice by theoretical velocity. ତ ଦେଖନ୍ତୁ, actual velocity ସବୁବେଳେ କମ ଥିବ as compared to theoretical velocity. ଠିକ ଅଛି। ତ hence CV value will be always less than 1. Okay. ଟିକେ ମୋର ଝିଅଟା ଥିଲା ତ ତାକୁ ଡ୍ରେସ୍ ପିନ୍ଧଉଥିଲା ତାର ମା। Well, so CV equal to actual velocity through orifice by theoretical velocity. CV is less than 1. Okay, is it clear? କଣ ପାଇଁ ବୋଲେ actual velocity always will be less than theoretical velocity. ଠିକ ଅଛି। Theoretical velocity calculate କରିବା ପାଇଁ ଯୋଉ ଫର୍ମୁଲା ଅଛି VTH, କେମିତି ସେ ଉପରେ ଏଠି ଲେଖା ହେଇଛି ଦେଖନ୍ତୁ, it is equal to simply root under 2gh. This is your theoretical velocity formula. Okay, VTH equal to VTH into root under 2gh. ତ actual velocity ଯେତେବେଳେ ଆପଣଙ୍କୁ ଦରକାର ତ କଣ ଲେଖିବେ? CV ମାନେ theoretical coefficient of velocity into theoretical velocity, ମାନେ actual velocity V actual will be ହେଲେ କଣ ହେଇଯିବ? V actual equal to ଆମେ ଲେଖିପାରିବା V actual equal to CV into root under 2gh. ଠିକ ଅଛି, like this. ଆଚ୍ଛା, ଆକ୍ଚୁଆଲି ଏ ସବୁ ଫର୍ମୁଲା କୋଉଠୁ ଆସୁଛି, କେମିତି ଆସୁଛି, ଟିକେ କନଫ୍ୟୁଜନ ରହୁଛି ନା ମନ ଭିତରେ, ମାଇଣ୍ଡ ଭିତରେ? ହଁ, ସେ କନଫ୍ୟୁଜନ ହଟେଇ ଦେବି କି? ଦେଖନ୍ତୁ, ବର୍ନୌଲି ଏନର୍ଜି ଇକ୍ୱେସନ ଆପ୍ଲାଏ କରି ଏସବୁ ଜିନିଷ ଆମେ କାଲକୁଲେଟ କରୁଛୁ। ଲେଟ୍ ସପୋଜ ଏମିତି ଗୋଟେ ପାଇପ୍ ଅଛି, ଆ ଭିତରେ ଫ୍ଲୋ ହଉଛି, ତ ଦୁଇଟା ସେକ୍ସନ କନସିଡର କରିବା, ସେକ୍ସନ 1, ସେକ୍ସନ 2। ଗୋଟେ ଡେଟମ ରୁ, ଏଇଟା ଡେଟମ ଭାବନ୍ତୁ। ଦେଖନ୍ତୁ, ଇଏ ଆନାଲିସିସଟା ଗୋଟେ ଥର ଇକ୍ୱେସନ ବି ବୁଝି ନିଅନ୍ତୁ। ସେଣ୍ଟର ଲାଇନ ଏଇଟା। ଲେଟ୍ ସପୋଜ ଆର ହାଇଟ୍ ହଉଛି Z1, ଆର ହାଇଟ୍ ହଉଛି Z2, ଇଏ ପଏଣ୍ଟର Z2। ତ ଦୁଇଟା ହାଇଟ୍ ତ ସେମ୍ ଆକା ଥିବ ନା? Okay, Z1 equal to Z2. Let's suppose ଏଠି ପ୍ରେସର ଅଛି P1, ଏଠି ପ୍ରେସର ହଉଛି P2। Okay, ଏଠି କ୍ରସ୍ ସେକ୍ସନ ଏରିଆ A1, ଏଠି କ୍ରସ୍ ସେକ୍ସନ ଏରିଆ A2। ତ ଏଠୁ ରିଲେସନସିପ ଆପଣଙ୍କ ପାଖରେ କଣ ଅଛି? A1 equal to A2. Discharge flowing through this pipe or coming out through the pipe is constant, ମାନେ और ପାଇପ ର ଡାୟାମିଟର ହଉଛି ୟୁନିଫର୍ମ, ଏଠି ୟୁନିଫର୍ମ ଡାୟାମିଟର ପାଇପ। ତ V1 will be also equal to V2. ଏ ଜିନିଷଟା କୋଉଠୁ ଆଇଲା? କଣ୍ଟିନ୍ୟୁଟି ଇକ୍ୱେସନ ରୁ, କଣ୍ଟିନ୍ୟୁଟି ଇକ୍ୱେସନ ରୁ। ତ ଯେତେବେଳେ ଆପଣ ବର୍ନୌଲି ଏନର୍ଜି ଇକ୍ୱେସନ ଲଗେଇବେ ପଏଣ୍ଟ 1 ଆଉ ପଏଣ୍ଟ 2 ମଝିରେ, ତ ଆପଣ କଣ ପାଇବେ? P1 by rho g plus V1 square by 2g plus Z1 must be equal to, wait a minute, P2 by rho g plus V2 square by 2g plus Z2. ଦେଖନ୍ତୁ, Z2। ଏବେ ମୁଁ ଥିଓରିଟିକାଲ ଆନାଲିସିସ୍ କରୁଛି। ଏବେ ମୁଁ କଣ କରୁଛି? ଥିଓରିଟିକାଲ ଆନାଲିସିସ୍। ମତେ ଥିଓରିଟିକାଲ ଭେଲୋସିଟି କାଲକୁଲେଟ କରିବାର ଅଛି। ଓକେ, VTH ପାଇଁ ରିଲେସନସିପ। ତ ଯେତେବେଳେ ଆମେ ଥିଓରିଟିକାଲ ଆନାଲିସିସ୍ କରିବା ମାଇ ଡିୟର ବୟ, ତ ମନେ ରଖିଥିବେ ଆମେ ହେଡ୍ ଲସ୍ କୁ କନସିଡର କରିବାନି। When we are doing actual analysis, ତ ମୁଁ ଏଠି ପ୍ଲସ୍ ହେଡ୍ ଲସ୍ ବି ଲେଖିବି, ବଟ୍ ଏବେ ମୁଁ ଥିଓରିଟିକାଲ ଆନାଲିସିସ୍ କରୁଛି, ସେ ପାଇଁ ମୁଁ ଇଏ ହେଡ୍ ଲସ୍ କନସିଡର କରିବିନି। This is the trick, ଆଉ କିଛି ନାହିଁ। ଇଏ ଜିନିଷରୁ ଆଗ ଇଏ ସବୁ ରିଲେସନସିପ ଯାକ ଆସିବ for actual, for theoretical. Okay, ମାନେ ସେମ୍ ଆନାଲିସିସ୍, ବଟ୍ ଗୋଟେ ଥର ଇକ୍ୱେସନ ଯାକ ଲେଖିବେ ୱିଦାଉଟ୍ କନସିଡରିଂ ହେଡ୍ ଲସ୍, ମାନେ ଥିଓରିଟିକାଲ ଆନାଲିସିସ୍ ହେବ। ଆଉ ଗୋଟେ ଥର ଇକ୍ୱେସନ ଲେଖିବେ with considering head loss between flow, ତ ଆକ୍ଚୁଆଲ ଆନାଲିସିସ୍ ହେବ ସେଇଟା। ଠିକ ଅଛି। ତ ଏବେ ଏଠି ଦେଖନ୍ତୁ କଣ କଣ ଆମେ ମାନେ ଇକ୍ୱାଲ କରିପାରିବା। ଆଚ୍ଛା, ଇଏ ଜାଗାରେ ଇକ୍ୱେସନ ଲଗେଇଲେ ଇଏ ତ ଅଲଗା ଜିନିଷ ଦେଇଦବ। ଓକେ, ହଉ ଠିକ ଅଛି, ଇଏ କନସେପ୍ଟ ମନେ ରଖନ୍ତୁ। ଏଇଟା ଆମେ ପାଇପରେ ଫ୍ଲୋ ହଉଛି, ତା ଉପରେ ବର୍ନୌଲି ଏନର୍ଜି ଇକ୍ୱେସନ ଲଗେଇଛୁ। ଲେଟ୍ ସପୋଜ ଆମେ ହେଡ୍ ଲସ୍ କୁ ବି ଲେଖିଦବା HL। Okay, head loss ବି ଲେଖିଦେଲୁ। ତ ଏଠି ଦେଖନ୍ତୁ ଭେଲୋସିଟି ଇକ୍ୱାଲ। ଏବେ ଭେଲୋସିଟି ପାଇଁ ଫର୍ମୁଲା କାଢୁଥିଲି ନା, ଭେଲୋସିଟି ଯଦି ଇକ୍ୱାଲ ହେଇଯିବ ତ କ୍ୟାନସଲ ହେଇଯିବ ନା ଦୁଇଟା ସାଇଡରେ। ଭେଲୋସିଟି କ୍ୟାନସଲ ହେଇଗଲା, ଡେଟମ୍ ହେଡ୍ ବି କ୍ୟାନସଲ ହେଇଗଲା, Z1 is also equal to Z2। ତ ରହିଲା କଣ? P1 by rho g minus P2 by rho g Equal to head loss. Okay, ତ ଏଠୁ ଯୋଉ ଫର୍ମୁଲା ଆସିଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ରିଲେସନସିପଟା, head loss equal to P1 minus P2 by rho g. What does it mean? It mean କି generally in pipe, ଆମେ ଆକୁ ଏମିତି କହିବା, generally in pipe the head loss is due to loss in pressure, pressure head. ମାନେ ପାଇପ ରେ ଯୋଉ ପ୍ରେସର ହେଡ ଟା ରିଡ୍ୟୁସ ହଉଛି ନା, ସେ ଜିନିଷ ଆକା ହେଡ ଲସ୍ ଫର୍ମ ରେ ଆମେ ଦେଖୁଛୁ ପାଇପ ଫ୍ଲୋ କେସ ରେ। ଠିକ ଅଛି, ଇଏ ଟାଇପ। ଏବେ ଦେଖନ୍ତୁ, ଥିଓରିଟିକାଲ ଭେଲୋସିଟି ପାଇଁ ଯୋଉ କନସେପ୍ଟ ଅଛି, ତା ପାଇଁ ଗୋଟେ ଇନଷ୍ଟ୍ରୁମେଣ୍ଟ ଆସୁଛି ଯାହାକୁ ଆମେ କହିବା pitot tube. Pitot tube. This is a device, pitot tube, which is used to measure velocity of any layer of flow, or we can say it is used to measure local velocity of a flow layer. Local velocity of a flow layer. Local velocity of a flow layer ମାନେ କଣ? ଯେମିତି କି let's suppose ଗୋଟେ ପାଇପ ଭିତରେ ଫ୍ଲୋ ହଉଛି, my dear, okay, flow is occurring. ତ ପାଇପ ଭିତରେ ଫ୍ଲୋ ହେବ ମାନେ ଫ୍ଲୋ ପ୍ରୋଫାଇଲଟା କେମିତି ଏମିତି ପାରାବୋଲିକ ଆପଣ ବନେଇବେ। This type of flow profile, this is parabolic in nature. Okay, ये ଜିନିଷ ବି ଏକ୍ସାମ ରେ ପଚାରନ୍ତି, parabolic. ତ by using pitot tube you can measure velocity of any particular layer of flow. ଏଠି ଆପଣ velocity measure କରିପାରିବେ, ଏଠି measure କରିପାରିବେ, ଏଠି measure କରିପାରିବେ, ଯୋଉଠି ଇଚ୍ଛା ସେଠି measure କରିପାରିବେ। କେମିତି ଦେଖନ୍ତୁ, ପାଇଟୋଟ ଟ୍ୟୁବଟା ହଉଛି ଗୋଟେ ଟ୍ୟୁବ ଭଳିଆ ଥିବ, ଏଲ୍ ସେପ୍ ଟ୍ୟୁବ ଭଳିଆ ଥିବ। ଆପଣଙ୍କୁ ଯୋଉ ଜାଗାରେ ବି ଯୋଉ layer of fluid measure କରିବାର ଅଛି, ସେ ଜାଗାରେ ଆପଣ ପାଇଟୋଟ ଟ୍ୟୁବକୁ ଇନସର୍ଟ କରିଦିଅନ୍ତୁ, ମାନେ ସେ ଲେଭେଲରୁ ପାଇଟୋଟ ଟ୍ୟୁବ ଇନସର୍ଟ କରି ଏମିତି ଆସିଯିବ। This is your pitot tube. Pitot tube. ଇଏ ପାଇଟୋଟ ଟ୍ୟୁବର ଡିଜାଇନଟା ଏମିତି ହୁଏ କି ପାଇଟୋଟ ଟ୍ୟୁବ ମୁହଁ ପାଖରେ, ମାନେ ଏଠି ଜଷ୍ଟ ଏଟ୍ ପାଇଟୋଟ ଟ୍ୟୁବ, ମାନେ at the mouth of pitot tube. Okay, ଏଇଟା ମାନେ ପାଇଟୋଟ ଟ୍ୟୁବ ପାଖରେ ଯଦି ମୁଁ ଗୋଟେ ସେକ୍ସନ ନେବି, ତ ଇଏ ଯୋଉ ଆମେ ଇଏ ଯୋଉ ଲେୟର ଅଛି, this particular fluid layer, R velocity measure କରିବା। ତ let's suppose ମୁଁ ଦୁଇଟା ସେକ୍ସନ କନସିଡର କରୁଛି, ଏଠି ଗୋଟେ ସେକ୍ସନ 1 1 କନସିଡର କରୁଛି, ଯୋଉଠି କି ଇଏ ଯୋଉ ଫ୍ଲୁଇଡ ଲେୟର ଅଛି ତାର ଭେଲୋସିଟି ହେଉଛି V1 ଭାବନ୍ତୁ। ତାପରେ ପାଇଟୋଟ ଟ୍ୟୁବର ମାଉଥର ଜଷ୍ଟ ଆଗରେ ଗୋଟେ ସେକ୍ସନ କନସିଡର କରୁଛି, ସେକ୍ସନ 2 2। ତ ଏଠି ଇଏ ଲେୟର ଅଫ ଫ୍ଲୁଇଡ, ଇଏ ଲେୟର ଯୋଉ ଭେଲୋସିଟି ଅଛି V2, ଏଇଟା ହେଇଯିବ 0। ପାଇଟୋଟ ଟ୍ୟୁବଟା ଏମିତି ଏକା ଡିଜାଇନ କରାଯାଏ କି V2 ଟା ହେଇଯିବ 0, ମାନେ just at mouth of the pitot tube the velocity of that particular fluid particle becomes 0. Okay, pitot tube is designed in this way only. Hence it can measure local velocity of a flow layer. Local velocity କଣ ପାଇଁ? ଆମେ ଗୋଟେ layer of flow velocity measure କରୁଛୁ, hence this is the local velocity. Overall velocity କଥା ମୁଁ କହୁନି। Okay, ଯୋଉ ଜାଗାରେ ମୁଁ pitot tube pipe ରେ insert କରିବି, ସେ layer ରେ କେତେ velocity ଅଛି ସେ ଜିନିଷଟା ଆପଣଙ୍କୁ measure କରି ଦେଇଦେବ। ଆଉ pitot tube କୁ ଇଏ ଟାଇପ ଡିଜାଇନ କରାଯାଉଛି କି velocity of particle at its mouth becomes 0, ସେ ପାଇଁ ଏଠି V2 ଲେଖିଲି 0। ଠିକ ଅଛି, ଏଇଟା ଗୋଟେ 90 ଡିଗ୍ରୀ ବେଣ୍ଡ ଟ୍ୟୁବ, ଏଇଟା ଗୋଟେ 90 ଡିଗ୍ରୀ ବେଣ୍ଡ ଟ୍ୟୁବ ଥିବ ଯାର ମାଉଥ ବହୁତ ସ୍ମଲ୍ ଓପନିଂ ଥାଏ ମାଉଥ ପାଖରେ। ଓକେ, ଇଏ type, it is a 90 degree bend tube, angle ଟା 90 degree. This is a pitot tube which is used to measure local velocity of a flow layer. Okay, it is clear. ତ ଇଏ ଜିନିଷଟା ମନେ ରଖିଦିଅ ପାଇଟୋଟ ଟ୍ୟୁବ ବିଷୟରେ। ଏବେ ଇଏ କେମିତି ମେଜର କରିବା ଦେଖନ୍ତୁ, ସେକ୍ସନ 1 1 और ସେକ୍ସନ 2 2 ମଝିରେ ବର୍ନୌଲି ଏନର୍ଜି ଇକ୍ୱେସନ ଆପ୍ଲାଏ କରନ୍ତୁ। ଯେତେବେଳେ ଆମେ ବର୍ନୌଲି ଏନର୍ଜି ଇକ୍ୱେସନ ଆପ୍ଲାଏ କରିବା ତ P1 by rho g plus V1 square by 2g, okay, plus Z1 equal to P2 by rho g plus V2 square by 2g. ଦେଖନ୍ତୁ, ଇଏ ଟାଇପ ଇକ୍ୱେସନ ଲେଖିବାରେ ଫ୍ୟାମିଲିୟର ହୁଅନ୍ତୁ, ଭଲ ଲାଗିବ। ଓକେ, ପ୍ଲସ୍ Z2। ଏଠି ମୁଁ ହେଡ୍ ଲସ୍ ଆଡ୍ କରିନି, କ'ଣ ପାଇଁ ବୋଲେ ମୁଁ ଥିଓରିଟିକାଲ ଆନାଲିସିସ୍ କରିବାକୁ ଚାହୁଁଛି। ଆକ୍ଚୁଆଲ ଆନାଲିସିସ୍ ଯଦି ମୁଁ କରିଥାନ୍ତା ତ ଏଠି ହେଡ୍ ଲସ୍ ବି ଆଡ୍ କରିଥାନ୍ତା, କ'ଣ ପାଇଁ ବୋଲେ ଫ୍ଲୋ ତ ସେକ୍ସନ 1 ରୁ ସେକ୍ସନ 2 ଯାଏ ଆସିଲା ତ କିଛି ନା କିଛି ହେଡ୍ ଲସ୍ ହେଇଥିବ, but my concentration is on theoretical analysis. ଠିକ ଅଛି, ତ ଏବେ ଦେଖନ୍ତୁ V2 ତ 0 ହେଇଗଲା, ତ ଇଏ ଜିନିଷଟା କିଛି ନଥିବ, କ୍ୟାନସଲ ଆଉଟ୍ ହେଇଗଲା, ଏଇଟା ଜିରୋ ହେଇଗଲା। ଓକେ, Z1 Z2 ତ ସେମ୍, ମାନେ ଗୋଟେ ସେମ୍ ଡେଟାମ୍ କନସିଡର କରି ନିଅନ୍ତୁ। ସେକ୍ସନ 1 ରେ ଇଏ ପଏଣ୍ଟର ହାଇଟ୍ ବି ସେମ୍, ସେକ୍ସନ 2 ରେ ଇଏ ପଏଣ୍ଟର ହାଇଟ୍ ବି ସେମ୍, ତ Z1 Z2 same, ତ ଇଏ ଜିନିଷ ବି Z1 Z2 ବି କ୍ୟାନସଲ ହେଇଯିବ। ବଟ୍ ଆମେ କ୍ୟାନସଲ କରିବାନି, ମୁଁ ଆପଣଙ୍କୁ ଆଉ ଗୋଟେ ଲଜିକ୍ ଏଠୁ ବତାଉଛି। ତ ଆମ ପାଖରେ ରହିଲା କ'ଣ? P1 by rho g plus V1 square by 2g plus Z1 equal to P2 by rho g plus Z2। ଏ ଜିନିଷଟା ରହିଲା। ଏବେ ଦେଖନ୍ତୁ, V1 by ସରି, ଏବେ ତ ଇଏ V1 ଆକୁ ଲେଖିବାଠୁ ଭଲ ଆମେ V ଲେଖିଦେବା। Okay, or theoretical velocity of that particular flow layer VTH square by 2g ଲେଖିଦେଲୁ, equal to P2 by rho g plus Z2 bracket minus P1 by rho g plus Z1। ये ଜିନିଷଟା କା ହଉଛି differential head. Okay, this is only your differential head, that is pressure difference ନା। Differential head ମାନେ କଣ? Difference in pressure between two point, that is only differential head. ତ ये ଜିନିଷଟା କଣ ବତାଉଛି? Alternately difference in pressure between two points, ये ଜିନିଷ ଆକା ବତାଉଛି ନା। କଣ ପାଇଁ ଦେଖନ୍ତୁ, ये Z1 Z2 ତ ଏମିତି ବି କ୍ୟାନସଲ ହେଇଯାଇଥାନ୍ତା, ତ P2 by rho g ମାନେ pressure head at point 2 minus pressure head at point 1। ସେ ଜିନିଷଠୁ ଆମେ ମାନୋମିଟର କିମ୍ବା ପିଜୋମିଟର ये ସବୁ ଇନସର୍ଟ କରି ମେଜର କରୁଛୁ ନା, difference in pressure between two point, differential head. Okay, hence this is called as differential head. So H is your differential head. ତ ଆପଣ correct way ରେ ଯଦି differential head କୁ define କରିବେ, ତ differential head is difference of piezometric head between two points or two section. ଏଟା କଣ? This particular value P2 by rho g plus Z2, piezometric head at section 2। ଏଟା କଣ ଦେଖନ୍ତୁ, fluid mechanics ନା। ଓକେ, ମୋର ଫର୍ଷ୍ଟ ସବଜେକ୍ଟ ଯୋଉ ବେସିକ ୱେରେ ବହୁତ ଡିଟେଲରେ ପ୍ରିପେୟାର କରିଥିଲି, ଯୋଉ ସବୁଠୁ ଡର ଲାଗୁଥିଲା ମତେ ଫ୍ଲୁଇଡ ମେକାନିକ୍ସ, ଆପଣ ମାନେ ବିଶ୍ୱାସ କରିବେନି, କମ ସେ କମ 6000 ପେଜେସର ମୁଁ ଦୁଇଟା ବହି ପଢିଛି, R K Bansal, Modi and Seth, completely A to Z, starting from paper 1 to last of both the book, ସବୁ କ୍ୱେଶ୍ଚନ ସଲ୍ଭ କରିଲି। ଓକେ, ଆଉ ଇଏ କରିବାକୁ ମତେ ଟାଇମ୍ ଲାଗିଥିଲା ସେତେବେଳେ, ଇଏ କଥା କହୁଛି ମୁଁ 2014 ପାଖାପାଖି, ଆପ୍ରୋକ୍ସିମେଟଲି 4 ମନ୍ଥସ୍ ପାଖାପାଖି ବାସ୍। ତା ପରଠୁ ଆଜି ଯାଏଁ ଫ୍ଲୁଇଡ ମେକାନିକ୍ସ ମୁଁ ପାସେନି। ଫ୍ଲୁଇଡ ମେକାନିକ୍ସ ହଉ, ଓପେନ୍ ଚ୍ୟାନେଲ ଫ୍ଲୋ ହଉ, ହାଇଡ୍ରୋଲିକ ମସିନ୍ ହଉ, କିଛି, any time I can do any derivation from anywhere, I can solve any question maximum to maximum. Okay, जो नॉर्मल ନଲେଜ ଅଛି, କିଛି ବି କ୍ୱେଶ୍ଚନ ମୁଁ ସଲ୍ଭ କରିପାରିବି। ତ ପାଠ ତ ବହୁତ ଗୁଡ଼ାକ ଅଛି, ବଟ୍ ମୁଁ ଆପଣଙ୍କୁ ଯେତିକି ଏକ୍ସପ୍ଲେନ୍ କରୁଛି ଏବେ କିଛି କିଛି, ସେଇ ହିସାବରେ ଜିନିଷକୁ ମନେ ରଖନ୍ତୁ। ମିନିମମ୍ ରୁ ମିନିମମ୍ ଲଜିକ୍ କନେକ୍ଟ କରିବାର ମୁଁ ଟ୍ରାଏ କରୁଛି, ମିନିମମ୍ ଜିନିଷ ଦେଇକରି ମ୍ୟାକ୍ସିମମ୍ କନେକ୍ଟିଭିଟି। ଓକେ, ଆଉ ଏ ସବୁ ଜିନିଷ ଇକ୍ୱେସନ୍ ଏତେ ଲେଖୁଛୁ, ଏଇଟା ସେଟା ସାର୍ କ'ଣ ଏ ସବୁରୁ କ୍ୱେଶ୍ଚନ୍ ଆସିବ? ଦେଖନ୍ତୁ, ଇଏ ସବୁରୁ ଆକା କ୍ୱେଶ୍ଚନ୍ ଆସିବ। ଯଦି ଇଣ୍ଟରନାଲ କ୍ୱେଶ୍ଚନ୍ ଯାକ ପକେଇଲେ, ତ ଇଏ ସବୁ ଯୋଉ କନସେପ୍ଟ ଅଛି ନା, ଇଏ ସବୁ କନସେପ୍ଟ ଆକା ୟୁଜ୍ ହେଇ କ୍ୱେଶ୍ଚନ୍ ଯାକ ସଲ୍ଭ ହଉଛି। ଠିକ ଅଛି, ସିଧା ସିଧା ଫର୍ମୁଲା। ଏବେ ମୁଁ ଇଏ ଜିନିଷଟା କ'ଣ ପାଇଁ କରୁଛି? ସିଧା ସିଧା ଫର୍ମୁଲା VTH ର ଦେଇଦେଲେ ଗୋଟେ ଫିଲିଂ ଆସୁନଥିଲା, ତ ଟିକେ ଆର ଲଜିକ୍ ମୁଁ ଦେଇ ଦଉଛି ତାକି ଆପଣଙ୍କୁ ବିଶ୍ୱାସ ହେଇପାରେ, ଆପଣ ଭାବିବେ ହଁ କରେକ୍ଟ, ବର୍ନୋଲି ଏନର୍ଜି ଇକ୍ୱେସନ ଆଗ ସବୁଠୁ ବଡ଼ ଜିନିଷ, ଆପଣ କୋଉ ସେକ୍ସନରେ ବି ଲଗେଇଲେ ସବୁ ଜିନିଷ ସଲ୍ଭ ହେଇପାରିବ ବର୍ନୋଲି ଏନର୍ଜି ଇକ୍ୱେସନରୁ। ତ ଏନର୍ଜି ଇକ୍ୱେସନଟା କେମିତି ଆପ୍ଲାଏ କରିବେ, ସେଇଟା ବି ଗୋଟେ ପ୍ରାକ୍ଟିସ କରିବା ଜିନିଷ ନା। ତ ଇଏ ଟାଇପ୍ ଆପ୍ଲାଏ କରୁଛୁ, ବର୍ନୋଲି ଏନର୍ଜି ଇକ୍ୱେସନ ଉପରେ ବେସ୍ଡ ଆଗ ସବୁ ଡିଭାଇସ୍ ଆକ ୱାର୍କ କରୁଛି। Okay, so this is your piezometric head at point 2 and this is your piezometric head at section 1. So difference in piezometric head is only your differential head H. ଆକୁ ଆମେ କହୁଛୁ differential head. Differential head. Getting? ଏବେ ଇଏ differential head calculate କରିବା ପାଇଁ ଅଲଗା ଅଲଗା ଫର୍ମୁଲା ଥିଲା ଆପଣଙ୍କ ପାଖରେ, ନହେଲେ କ୍ୱେଶ୍ଚନରେ ଦିଆ ହେଇଥିବ, ନହେଲେ ଡାଇଗ୍ରାମ ଯଦି ଦେଇଛି ମାନୋମିଟର ଲଗେଇ କରି କି ପିଜୋମିଟର ଲଗେଇ କରି, ତ ସେଇ ହିସାବରେ କ୍ୟାଲକୁଲେଟ୍ କରିବେ ଭାଇ। Getting the point? Okay, ଏବେ ଦେଖନ୍ତୁ, ତ ଫର୍ମୁଲାଟା କ'ଣ ରହିଗଲା? VTH square by 2g equal to H ରହିଗଲା, ମାନେ VTH square equal to 2gh ରହିଗଲା, ମାନେ କ'ଣ? V theoretical equal to root under 2gh ଆସିଗଲା। That is, this is the local velocity of that particular fluid layer, theoretical velocity. ଏବେ actual velocity calculate କରିବାର ଅଛି।
ତ V actual will be equal to, ଯେମିତି କି କ'ଣ କହିଥିଲି, କୋଫିସିଏଣ୍ଟ ଅଫ ଭେଲୋସିଟି ଥିବ, ମଲ୍ଟିପ୍ଲାଏ କରିଦେବେ ରୁଟ୍ ଅଣ୍ଡର 2gh, ତ you will get actual velocity. ତ ସେଇଟା ଏକା କହୁଥିଲି କୋଫିସିଏଣ୍ଟ ଅଫ ଭେଲୋସିଟି। ଆଉ ଗୋଟେ formula relationship, coefficient of discharge equal to coefficient of contraction into coefficient of velocity ଆସିଥିଲା, ଠିକ ଅଛି। ତ ଏବେ ଇଏ କୋଫିସିଏଣ୍ଟ ଅଫ ଭେଲୋସିଟି ଯୋଉ ଅଛି, ବୁଝିଗଲେ ନା ଏଠି? ଓକେ, ଇଏ ସବୁ ଡିସ୍କସନ ତ ଦେଖନ୍ତୁ, ପୁରା ଡିସ୍କସନ କରିବାର ବହୁତ ଡିସ୍କସନ ଆମେ କରିପାରିବା। ଏ ସବୁ ସର୍ଟ ଫର୍ମରେ ମୁଁ ମିନିମମ୍ ଟୁ ମିନିମମ୍ ଡିସ୍କସନ କରୁଛି। ତ ମୁଁ ଆପଣଙ୍କୁ ଅରିଫିସ୍ ବିଷୟରେ ବତାଉଥିଲି, ଅରିଫିସ୍ରେ ଆପଣ କେମିତି ଇଏ ଡିସଚାର୍ଜଟା କାଲକୁଲେଟ୍ କରିବେ। ତାପରେ ଇଏ CD ଆଉ CV ମଝିରେ ଆଉ ମାନେ CC ମଝିରେ ରିଲେସନସିପଟା ଏମିତି ବତେଇଥିଲି। ଆଉ ଇଏ ଡେଫିନେସନ ଯାକ ମୁଁ ଆପଣଙ୍କୁ ବତେଇଥିଲି, ସେଇଟା ଇଏ VTH root under 2GH କେମିତି ଆସିଲା, ଆକୁ ଆକା ପ୍ରୁଫ୍ କରିବା ପାଇଁ ପାଇଟଟ୍ ଟ୍ୟୁବ୍ର ମୁଁ ଆଉ ଥରେ କନସେପ୍ଟ ବି ଆପଣଙ୍କୁ ଏକ୍ସପ୍ଲେନ୍ କରିଦେଲି। ତ ଭେଞ୍ଚୁରୀ ମିଟର ସରିଲା, ଅରିଫିସ୍ ମିଟର ସରିଲା, ପାଇଟଟ୍ ଟ୍ୟୁବ୍ ବି ମୁଁ ଆପଣଙ୍କୁ ବତେଇଦେଲି, ଆଉ କିଛି ରହିଲାନି। କ୍ଲିୟର? ଠିକ ଅଛି। ତ ପାଇଟଟ୍ ଟ୍ୟୁବ୍ର ସେଇ ଟାଇପ୍ ଆନାଲିସିସ୍ ହୁଏ। ପାଇଟଟ୍ ଟ୍ୟୁବ୍ ବିଷୟରେ ମନେ ରଖିଥିବେ କ'ଣ, it is used to measure local velocity of a flow layer. ଠିକ ଅଛି, ଏଇଟା ମନେ ରଖିଥିବେ। ଆଉ ଗୋଟେ ଇଏ ଜିନିଷ ବତେଇଲା ବେଳକୁ ପାଇପ୍ ବିଷୟରେ ଗୋଟେ ଡିସ୍କସନ, ଗୋଟେ ଏନର୍ଜି ମାନେ ଗୋଟେ ଏନର୍ଜି ଇକ୍ୱେସନ ଆପ୍ଲାଏ କରିଲୁ, ତ ଆମେ ଦେଖିଲୁ କି ପାଇପରେ ଜେନେରାଲି ଯୋଉ ହେଡ୍ ଲସ୍ ହଉଛି, it is due to loss of pressure head, है ना? ତ ଇଏ ଷ୍ଟେଟମେଣ୍ଟ ଉପରେ କ୍ୱେଶ୍ଚନ ଆସିପାରେ। ଆଉ ସେ ଜିନିଷଟା କେମିତି ପ୍ରୁଭ୍ ହଉଛି, ତ ଏମିତି head loss equal to P1 minus P2 by rho g ଏମିତି ଆସିଯାଉଛି। ଓକେ, ଇଏ ଟାଇପ୍ ସେଟା ବି କେମିତି ଆସିଲା, ଆମେ ବର୍ନୋଲି ଏନର୍ଜି ଇକ୍ୱେସନ ଆପ୍ଲାଏ କରିଲୁ, ଗୋଟେ ପାଇପରେ ଦୁଇଟା ସେକ୍ସନ କନସିଡର କଲୁ, ସେକ୍ସନ 1, ସେକ୍ସନ 2। ଏଠି ବର୍ନୋଲି ଏନର୍ଜି ଇକ୍ୱେସନ ଆପ୍ଲାଏ କଲା ପରେ ତ ଇଏ ତ ହେଡ୍ ଲସ୍ ଆସିଗଲା ଏମିତି ଏମିତି ଏମିତି, yes or not? Yes. Okay, ଦେଖନ୍ତୁ ये जो कॉन्सेप्ट ଅଛି, head loss in pipe is generally based on pressure head loss. This concept is used by a scientist called as Hagen Poiseuille. ଆଉ ତାଙ୍କେ କଣ କରିଲେ, ତାଙ୍କେ କନସିଡର କରିଲେ କି let suppose in pipe flow is laminar, ତ laminar flow case ରେ head loss calculate କରି ଦେଇଛନ୍ତି ତାଙ୍କେ। ତାର ଫର୍ମୁଲା ଯାକ ମୁଁ ଦେବି ଆପଣଙ୍କୁ। ଓକେ, ବହୁତ ଗୁଡାକ ଜିନିଷ ଅଛି ଡିୟର। ଓକେ, ତ କିଛି କିଛି ଜିନିଷ ମୁଁ ବତଉଛି, ଯେମିତି ବତଉଛି ମନେ ରଖନ୍ତୁ। ଏବେ ଦେଖନ୍ତୁ ଇଏ CV କୁ କାଲକୁଲେଟ କରିବା ପାଇଁ, okay, to find out CV ଆମ ପାଖରେ ଗୋଟେ ପ୍ରାକ୍ଟିକାଲ ଅଛି, ଏକ୍ସପେରିମେଣ୍ଟ। ଇଏ ଏକ୍ସପେରିମେଣ୍ଟ କୁ ୟୁଜ କରି ଆମେ CV value calculate କରିବା। ବଟ୍ ଇଏ ଏକ୍ସପେରିମେଣ୍ଟର ମୁଁ ପୁରା ଡେରିଭେସନ କରିବିନି, ମୁଁ ଜଷ୍ଟ ଆପଣଙ୍କୁ ଡାଇଗ୍ରାମ ବୁଝେଇ ଦଉଛି। ଲେଟ୍ ସପୋଜ ଗୋଟେ ୱାଟର ଟାଙ୍କି ଅଛି ଡିୟର, ଇଏ ୱାଟର ଟାଙ୍କି ରେ ୱାଟର ଆପଣ ପକେଇଦେଲେ ଏଠି। ଓକେ, ଏଇଟା ଫ୍ରି ସରଫେସ୍, ତ ଏଠି ଗୋଟେ ଅରିଫିସ୍ ଅଛି, ଏଠି ଗୋଟେ ଅରିଫିସ୍ ଅଛି, ଠିକ ଅଛି। ଆଉ ଇଏ ଅରିଫିସ୍ ରୁ ଇଏ ୱାଟର ସରଫେସ୍ ର ଏଲିଭେସନ ହଉଛି, ହେଡଟା ହଉଛି h। ଏବେ ଏଠି ଦୁଇଟା ସ୍କେଲ ଥାଏ ବେସିକଲି, ଗୋଟେ ଏମିତି ହରାଇଜେଣ୍ଟାଲ ସ୍କେଲ, ଠିକ ଅଛି, ଆଉ ଗୋଟେ ଏମିତି ଭର୍ଟିକାଲ ସ୍କେଲ, ଇଏ ଟାଇପ ସ୍କେଲ ଥାଏ। ଏବେ ଦେଖନ୍ତୁ ୱାଟର ଯେତେବେଳେ ଫ୍ଲୋ ହେବ ତ ଫ୍ଲୋ ହେଇକରି ଏମିତି ଆସିବ ନା, ତ ଇଏ ଜିନିଷ ଆକା ମେଜର କରିବା ପାଇଁ କି x distance କେତେ କଭର କରୁଛି ଆଉ y କେତେ ଆସୁଛି, ଆ ପାଇଁ ଆକା ଇଏ ସ୍କେଲଟା ଥାଏ। ଓକେ, ଏ ଜିନିଷ ମନେ ରଖିଥିବେ। ଏବେ ଯୋଉ ଆମେ CV ଟା ଇଏ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରି କାଲକୁଲେଟ କରୁଛୁ, CV is equal to x divided by 2 root under y into h. This is the CV value and it is always less than 1. Okay, it is always less than 1, like this. Getting the point? तो ये एक्सपेरिमेंट ଟା ମନେ ରଖିଥିବେ, ये CV ର ये ଫର୍ମୁଲାଟା ମନେ ରଖିଥିବେ, ये डेटा ଆପଣଙ୍କୁ ଦିଆ ହେଇଥିବ, x ଦିଆ ହେଇଥିବ, y ଦିଆ ହେଇଥିବ, हेड ଦିଆ ହେଇଥିବ in the tank, this is the tank. Okay, head ଦିଆ ହେଇଥିବ, ତାକୁ ୟୁଜ କରି ଆପଣଙ୍କୁ CV calculate କରିବା ପାଇଁ କହିଦେବେ। CV value will be always less than 1. Okay, जो ମୁଁ ପାଇଟଟ୍ ଟ୍ୟୁବ ବତେଇଥିଲି ଆପଣଙ୍କୁ, Pitot tube theoretical velocity measure କରି ଦଉଥିଲା ଆପଣଙ୍କୁ, ଠିକ ଅଛି। ତ ଆକ୍ଚୁଆଲ ଭେଲୋସିଟି ମେଜର କରିବାର ଅଛି, ତାହେଲେ CV into theoretical velocity multiply କରିବାକୁ ପଡ଼ିବ। ତ जो CV ଆପଣ ୟୁଜ କରିବେ ପାଇଟଟ୍ ଟ୍ୟୁବ ପାଇଁ, CV value its range is 0.97 to 0.99. ये रेंज ଯାକ ମନେ ରଖିଥିବେ, ଡେଟା ପଚାରି ପାରନ୍ତି ଏକ୍ଜାମରେ, ଠିକ ଅଛି। ତ ଦି କ'ଣ କହିବା, CV coefficient of velocity for Pitot tube is 0.97 to 0.99. Okay, ଆଉ ଗୋଟେ ଜିନିଷ ଏବେ ତ ଏଟା ତ ଡିସ୍କସ୍ କରିଲୁ ଆକା, ଆଉ ଗୋଟେ ଜିନିଷ ପାଇଟଟ୍ ଟ୍ୟୁବରୁ ଦେଖନ୍ତୁ ଗୋଟେ ଲଜିକ୍ ଆପଣଙ୍କୁ ଜଣା କି at the mouth of Pitot tube ଯୋଉ ଫ୍ଲୁଇଡ ପାର୍ଟିକଲ ଅଛି ତାର ଭେଲୋସିଟି ଜିରୋ ହେଇଯାଉଛି, ମାନେ ଏଠି ଫ୍ଲୋ ଜିରୋ ହେଇଗଲା ମାନେ ତାପରେ ଆଉ ଫ୍ଲୋ କରୁନି। ତ ଦେଖନ୍ତୁ, Bernoulli energy equation, total energy in a flow is constant. ତ ଯଦି ଭେଲୋସିଟିଟା ଜିରୋ ହେଇଗଲା ମାନେ ପ୍ରେସରଟା ବଢି ବଢି ପୁରା ମ୍ୟାକ୍ସିମମ୍ ହେଇଯାଇଥିବ, ପୁରା ବଢି ଯାଇଥିବ ଇଏ at the mouth of pitot tube, ସେ ପାଇଁ ଆଉ କିଛି ଫ୍ଲୋ ହେଇପାରୁନି। ତ ଇଏ ଯୋଉ ମ୍ୟାକ୍ସିମମ୍ ପ୍ରେସର ଆପଣଙ୍କୁ at the mouth of pitot tube ମିଳୁଛି, ଇଏ ପ୍ରେସରର ନାଁ ହଉଛି stagnation pressure. Stagnation pressure ମାନେ ଏଠି ଯୋଉ ଆମେ ଇଏ P2 ପ୍ରେସରଟା ଲେଖିଛୁ ନା, this particular P2 pressure, this is only your stagnation pressure. କଣ ପାଇଁ P2 is ମୁଁ ଯୋଉ କନସିଡର କରୁଛି ସେକ୍ସନ 2 ରେ କନସିଡର କରୁଛି, this is your stagnation pressure. Okay, stagnation pressure. And obviously in this case, in case of pitot tube, this P2 will be greater than P1. ସେ ପାଇଁ ନା ଫ୍ଲୋଟା ଷ୍ଟପ୍ ହେଇଯାଇଛି। Okay, is it clear? ସେ ପାଇଁ ଫ୍ଲୋଟା ଷ୍ଟପ୍ ହେଇଯାଇଛି। ଆଉ ଇଏ ଯୋଉ ସେକ୍ସନ 2 ଅଛି, that is at the mouth of the pitot tube, ଆକୁ ଆମେ କହିବା stagnation point. Stagnation point ମାନେ ସେଠି ଫ୍ଲୁଇଡ ପାର୍ଟିକଲ ରହିଯାଉଛି, ତା ଆଗକୁ ଆଉ ଫ୍ଲୋ ହଉନି, ମାନେ ତାର ଭେଲୋସିଟି ଜିରୋ ହେଇଗଲା, ସେ ପାଇଁ ପ୍ରେସରଟା ବହୁତ ବଢିଗଲା and that particular pressure କୁ ଆମେ stagnation pressure କହୁଛୁ। ଓକେ, जो कि ଆମକୁ कैलकुलेट କରିବାକୁ କହିପାରେ। ତ ସେମ୍ ଇଏ ବର୍ନୋଲି ଏନର୍ଜି ଇକ୍ୱେସନ ଆପ୍ଲାଏ କରିବା ସେକ୍ସନ 1 ସେକ୍ସନ 2 ମଝିରେ ପ୍ରେସର 1 ଦିଆ ହେଇଥିବ, ଭେଲୋସିଟି ଦିଆ ହେଇଥିବ। ଓକେ, ଇଏ ସବୁ ୟୁଜ କରି ତାପରେ ଆମେ stagnation pressure P2 value calculate କରିବା। ଇଏ ଇକ୍ୱେସନ ଆଗ ୟୁଜ ହେବ, ବର୍ନୋଲି ଏନର୍ଜି ଇକ୍ୱେସନ। କ୍ଲିୟର?